ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଦେଶ ସ୍ୱାଧୀନତା ହେବାକୁ 70 ବର୍ଷ ପୂରିଛି। ଆସନ୍ତାକାଲି 71ତମ ସ୍ୱାଧୀନତା ଦିବସ ପାଳିବ ସାରା ଦେଶ। ୟା ଭିତରେ ସ୍ୱାଧୀନତାର ସଂକଳ୍ପକୁ ନେଇକି ଅନେକ ଆଲୋଚନା ହେଉଛି। କେତେ ସଂକଳ୍ପ ନିଆଯାଇଛି, ସଂକଳ୍ପ କେତେ କାର୍ଯ୍ୟକାରୀ ହୋଇଛି ଏବଂ ଆଗକୁ ସଂକଳ୍ପ କ'ଣ ନିଆଯିବ ଏବଂ ତାହା କେତେ କାର୍ଯ୍ୟକାରୀ ହେବ, ଏସବୁ ଉପରେ ସାରା ଦେଶରେ ଏବେ ଚାଲିଛି ଆଲୋଚନା। ଆଜି ମଧ୍ୟ ଆମର ପ୍ରସଙ୍ଗ ସ୍ୱାଧୀନତାର ସଂକଳ୍ପ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଦ୍ମାକର ଗୁରୁ, ଯୁବ ନେତା, ଶ୍ରୀଯୁକ୍ତ ମହେଶ୍ୱର ପାଣିଗ୍ରାହୀ, ପ୍ରଶାସକ, ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି, ସମାଜସେବୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୃଷ୍ଟି ଆପଣଙ୍କ ପାଖରୁ। ଏ ସ୍ୱାଧୀନତାର ସଂକଳ୍ପ କହିଲେ ସାଧାରଣତଃ ଆମେ କ'ଣ ବୁଝୁ? ଯେତେବେଳେ ସ୍ୱାଧୀନତା ଦିବସ ଆସେ, ଆମେ ସମସ୍ତେ କହୁ ଆମେ ଏଥର ଏଇ ସଂକଳ୍ପ ନେଉଛୁ। ସରକାର ବି ସଂକଳ୍ପ ନିଅନ୍ତି, ଅନୁଷ୍ଠାନ ବି ସଂକଳ୍ପ ନିଅନ୍ତି, ବ୍ୟକ୍ତି ବିଶେଷ ବି ସଂକଳ୍ପ ନିଅନ୍ତି। ବାସ୍ତବରେ ସଂକଳ୍ପ କ'ଣ?
ବାସ୍ତବରେ
ମ୍ୟାଡ଼ାମ ଶ୍ରୀଯୁକ୍ତ ପୃଷ୍ଟିଙ୍କଠୁ ନେବା, ଦେବେନ୍ଦ୍ର ପୃଷ୍ଟି ଆଜ୍ଞା।
ସ୍ୱାଧୀନତାର ସଂକଳ୍ପ ଆମେ ସ୍ୱରାଜ ପ୍ରତିଷ୍ଠା କରିବା। ସ୍ୱାଧୀନତା ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀ, ବାଳ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ଯେତେ ବଡ଼ ବଡ଼ ସେ ସମୟର ସଂଗ୍ରାମୀ ଥିଲେ, ଆମକୁ ନେତୃତ୍ୱ ଦେଉଥିଲେ, ସମସ୍ତଙ୍କର ଗୋଟିଏ ଚିନ୍ତା ଥିଲା ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ। ମହାତ୍ମା ଗାନ୍ଧୀ ପାଦେ ଆଗକୁ ଯାଇ କହିଥିଲେ ଭିଲେଜ ରିପବ୍ଲିକ, ଗ୍ରାମ ସ୍ୱରାଜ, ଆମେ ସ୍ୱାବଲମ୍ବୀ ହେବା। ଏଇଟା ପ୍ରଥମ ଉଦ୍ଦେଶ୍ୟ ସେତେବେଳେ ଥିଲା। ଆଉ ପରାଧୀନ ହେଇକି ରହିବା ନାହିଁ, ଅନ୍ୟର ଶାସନରେ, ମାନେ ଅନ୍ୟର ପ୍ରଭୁତ୍ୱ ଅଧୀନରେ ରହିବା ନାହିଁ। ପ୍ରଥମ କଥା ସ୍ୱାଧୀନତା ଆସିଥିଲା, ଆମେ ରାଜନୈତିକ ସ୍ୱାଧୀନତା ପାଇଲେ 1947 ଅଗଷ୍ଟ 15ରେ। ତାର ସଂକଳ୍ପ ଘୋଷଣା ହେଲା ଆମେ ଦେଶକୁ କେମିତି ଗଢ଼ିବା, ସେଟା ହେଲା ସମ୍ବିଧାନରେ ପ୍ରତିଶ୍ରୁତି ଦିଆଗଲା ଆମକୁ। ସମ୍ବିଧାନ ପ୍ରତିଶ୍ରୁତି କ'ଣ ଦିଆହେଇଥିଲା ନା ଆମର ଅସ୍ପୃଶ୍ୟତା ରହିବ ନାହିଁ, ଆମେ ନିଶା ନିବାରଣ କରିବା, ଇକ୍ୱାଲିଟି ସମାନତା କଥା କହିବା। ସମାନତା କେବଳ ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ନୁହେଁ, ଇଗାଲିଟେରିଆନ୍, ଇକୋନୋମିକାଲି ବି ଆମେ ଗୋଟେ ଇଗାଲିଟେରିଆନ୍ ସୋସାଇଟି କରିବା, ମାନେ କ'ଣ ସାମ୍ୟବାଦୀ ସମାଜ ଆଡ଼କୁ ଗତି କରିବା। ପରବର୍ତ୍ତୀ ସମୟରେ ସେତେବେଳେ ଯୋଡ଼ା ହେଇଥିଲା, ଯଦିଓ ଆତ୍ମା ଥିଲା ବିଷୟା, ଆମେ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଗଠିତ ହେବା। 1975 ମସିହାରେ ସେଟା ସମ୍ବିଧାନରେ ଶବ୍ଦଟାକୁ ଯୋଡ଼ି ଦିଆଗଲା, ଆମେ ସେକୁଲାର ହେଲେ ଏବଂ ସୋସାଲିଷ୍ଟ ସମାଜବାଦୀ ହେବା। ଏ କୌଣସି ସଂକଳ୍ପ ଆମ ଦେଶରେ ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ସରକାର ପୂରଣ କରିପାରୁନାହାନ୍ତି, ଆମ ଲୋକେ ବି ତାହା ମାନିନାହାନ୍ତି। ଆମେ ଆଜି ବି ବ୍ୟକ୍ତିଗତ ଭାବରେ ଆମେ ଛୁଆଁ ଅଛୁଆଁରେ ବିଶ୍ୱାସ କରୁ, ଜାତିଭେଦ ମାନୁ, ଧାର୍ମିକ ଭେଦାଭେଦରେ ବିଶ୍ୱାସ କରୁ, ଦରକାର ପଡ଼ିଲେ ସେଥିପାଇଁ ହିଂସା କରୁ ଏବଂ ଗଣ୍ଡଗୋଳ କରୁ। ଏସବୁ ସଂକଳ୍ପ ସରକାରୀ ବ୍ୟବସ୍ଥାରେ ବିଫଳ ଏବଂ ଆମେ ବିଫଳ। ଆମେ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ଉନ୍ନତ ଜୀବନର ମାନ। ଏବଂ ଆଉ ଗୋଟିଏ ସଂକଳ୍ପ ଆମର ଥିଲା ସାଇଣ୍ଟିଫିକ୍ ସ୍ପିରିଟ୍, ପ୍ରକୃତରେ directive principle of state policy, ଯେଉଁଟା ସମ୍ବିଧାନର ଚତୁର୍ଥ ପରିଚ୍ଛେଦରେ ଯାହା କୁହାହେଇଥିଲା ନାଗରିକମାନଙ୍କର କର୍ତ୍ତବ୍ୟ ଅଧିକାରଟା ଗଲା ଥାର୍ଡ଼ ଚାପ୍ଟରରେ, ମୌଳିକ ଅଧିକାର ଆମର ଥିଲା ସମ୍ବିଧାନରେ ତୃତୀୟ ପରିଚ୍ଛେଦ।
state policy ଆଜ୍ଞା,
ଚତୁର୍ଥ ପରିଚ୍ଛେଦରେ କୁହାଗଲା କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ ଏବଂ ଲୋକମାନଙ୍କର କର୍ତ୍ତବ୍ୟ। ଆମେ ସେ କର୍ତ୍ତବ୍ୟ ଗୁଡ଼ିକୁ ଏପର୍ଯ୍ୟନ୍ତ ତ ହୁଏତ ପଢ଼ିନାହୁଁ, ଭାରତବର୍ଷର ସମସ୍ତ ନାଗରିକ ପଢ଼ିନଥିବେ, ପଢ଼ିବା ସମ୍ଭବ ବି ନୁହେଁ, କାରଣ ଆମ ନିରକ୍ଷର ବି ଅଛନ୍ତି ଏଠି 18%, 20% ଲୋକ। ସେ ସଂକଳ୍ପ ଗୁଡ଼ିକୁ ବୁଝିବା ଦରକାର, ସରକାର ବୁଝିବା ଦରକାର। ଯାହା କୁହାଯାଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିଲେ ସଂକଳ୍ପ ଆଜି 71ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆପଣ ଯଦି ଆଲୋଚନା କରୁଛନ୍ତି, ଆମେ ସଂକଳ୍ପ ନେବା ଉଚିତ କ'ଣ ନା ଆମେ ଆମର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଆମ ସ୍ତରକୁ ଅନ୍ତତଃ ଉଠାଇବା, ଆମଠୁ ଉର୍ଦ୍ଧ୍ୱକୁ ନୁହେଁ, ଆମ ସମାନ ଭାବରେ ପହଞ୍ଚିବା ଦରକାର। ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଆମ ସ୍ତରରେ ବି ସମସ୍ତଙ୍କୁ ସମାନ କରିବା, ମାନେ କେହି ଆମେ ଜାତିଭେଦ ମାନିବା ଉଚିତ ନୁହଁ। ଜାତି ଜାତି ବାଟରେ ଥାଉ, କିନ୍ତୁ ଆମେ କହିବା ସେ ଛୁଆଁ ତାକୁ ପଶିବନି, ଆମ ପିଣ୍ଡାରେ ବସିବନି, ସେ ପାଣି ପିଇଲେ ହଜାର କଥା ଏବେ ବି ଚାଲିଛି ସମାଜରେ, ଗାଁ ଗହଳରେ ଆମର, ତାକୁ ଦୂର କରିବା ଦରକାର। ଦୁର୍ନୀତି ହେଉଛି ଦେଶର ବଡ଼ ଶତ୍ରୁ। ଦୁର୍ନୀତି ବିରୋଧୀରେ ବି ସଂକଳ୍ପ ନେବା କଥା ସମସ୍ତେ, ଯୁବଗୋଷ୍ଠୀ ବିଶେଷ କରି ଯେଉଁମାନେ ଅଧିକ ଦୁର୍ନୀତିଗ୍ରସ୍ତ ବର୍ତ୍ତମାନ ସମାଜରେ ଜଣାପଡ଼ୁଛି, ସେମାନେ ବେଶୀ ରାତାରାତି କୋଟିପତି ହେବାକୁ ଚାହୁଁଛନ୍ତି ଅନ୍ୟାୟ ଅସଦ୍ ଉପାୟରେ ବି, ସେ ଦିଗରୁ ହଟିବା ଦରକାର। ମହାତ୍ମା ଗାନ୍ଧୀ ସାରା ପୃଥିବୀରେ ବର୍ତ୍ତମାନ ଯେଉଁ ଆଦର୍ଶ ପ୍ରତିଷ୍ଠା କରିଛନ୍ତି, ସେତେବେଳେ ବି ସେ କଥା କହିଥିଲେ ନୈତିକ ମୂଲ୍ୟବୋଧ, ନୀତି, ଆମର ଆଧ୍ୟାତ୍ମିକ ଭାରତୀୟ ସଂସ୍କୃତି ଆଧାରରେ, ଭାରତୀୟ ନୈତିକତାର ଆଧାରରେ ଯେଉଁ ସ୍ୱାଧୀନତା ସଂଗ୍ରାମ ଗଢ଼ି ଉଠିଥିଲା ଶାନ୍ତି ଏବଂ ଅହିଂସାକୁ ନେଇକି, ତାର ଆଧାର ହେଉଛି ସେ ଶାନ୍ତି, ଅହିଂସା, ପ୍ରେମ, ସଦ୍ଭାବ, ସମାନତା। ଏଇ ମୁଖ୍ୟ ଗୁଣ ଗୁଡ଼ିକ, ମୁଖ୍ୟ ସଂକଳ୍ପ ଗୁଡ଼ିକ ଆମର ଆଜି ବି ଅପୂରଣୀୟ। ଆଜିଠାରୁ ସଂକଳ୍ପ ନେବା ଉଚିତ ଦେଶବାସୀ ଏବଂ ବିଶେଷ କରି ଯୁବଗୋଷ୍ଠୀ ଯେ ଆମେ ସ୍ୱାଧୀନତାର ସଂକଳ୍ପକୁ ଆଜିଠାରୁ ଅନ୍ତତଃ କାର୍ଯ୍ୟକାରୀ କରିବା ଉଚିତ। ନିଜ ଭିତରେ ଦେଶ କରୁ ବା ନ କରୁ, ଆମେ ଯଦି ପାଳନ କରିବା ଆମର ସଂକଳ୍ପ, ଆମେ ଯଦି ପାଳନ କରିବା ଆମର କର୍ତ୍ତବ୍ୟ, ତାହେଲେ ଦେଶ ଆଗେଇବ। ନାହିଁ ତ ଯେମିତି ଚାଲିଛି ସେମିତି ଚାଲିବ, ପଛେଇ ଚାଲିବ ଆଗକୁ।
ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି, ଆପଣ ସମାଜସେବା କ୍ଷେତ୍ରରେ ଅଛନ୍ତି, ବିଭିନ୍ନ ସମାଜର ବିଭିନ୍ନ ବର୍ଗଙ୍କୁ ଲୋକଙ୍କୁ ଆପଣ ଭେଟୁଛନ୍ତି, ସେମାନଙ୍କ ସମସ୍ୟା ବି ଶୁଣୁଛନ୍ତି। ବାସ୍ତବରେ ସ୍ୱାଧୀନତାର ସଂକଳ୍ପ ଯାହା ଶ୍ରୀଯୁକ୍ତ ପୃଷ୍ଟି କହୁଥିଲେ, ସମ୍ବିଧାନରେ ଯାହା ଯାହା ଲେଖା ହେଇଛି ସଂକଳ୍ପରେ, ସେଇଆ ହିଁ ହେଉଛି ଆମର ସଂକଳ୍ପ। ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା, ସଂକଳ୍ପକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, ଯେଉଁଥିପାଇଁ ଏ ଦେଶ ସ୍ୱାଧୀନ ହେଇଥିଲା, ସମ୍ବିଧାନ ହେଇଥିଲା ଏବଂ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏସବୁ ଗଢ଼ା ହେଇଛି ଏବଂ ଲୋକଙ୍କ ପାଇଁ କାମ କରୁଛି। ଆପଣ ସମାଜସେବା କ୍ଷେତ୍ରରେ ଥିବାବେଳେ କ'ଣ ଦେଖୁଛନ୍ତି, ସଂକଳ୍ପ ପୂରଣ ହେଇଛି କି, କେଉଁଠି କେଉଁଠି ଅସୁବିଧା ରହିଯାଇଛି?
ମୁଁ ଦେବେନ୍ଦ୍ର ଭାଇଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ରୂପେ ଏକମତ ହେବି। ଆମେ ବର୍ତ୍ତମାନ 71ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଆମର ଚିନ୍ତାଧାରାରେ, ଆମର ମାନସିକତାରେ ଆମେ ସ୍ୱାଧୀନତାର ପ୍ରକୃତ ମୂଲ୍ୟ କ'ଣ, ଆମେ ତାର ପ୍ରକୃତ ଅର୍ଥ କ'ଣ ନ ବୁଝିଛେ, ସେ ପର୍ଯ୍ୟନ୍ତ ଆମେ ପ୍ରକୃତ ସ୍ୱାଧୀନ ହେଇନାହିଁ। ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟିଏ ନାରୀ ରାତି ଅଧରେ ରାସ୍ତାରେ ନିର୍ଭୟରେ ଚାଲିପାରିବ, ସେଦିନ ଦେଶ ପ୍ରକୃତ ସ୍ୱାଧୀନ ହେଲା ବୋଲି ଆମେ ଜାଣିବା। ସତର୍କତା ହେଉଛି ପ୍ରତିଦିନ ଯଦି ଆମେ ଖବରକାଗଜ ଲେଉଟାଉଛେ କିମ୍ବା ଆମେ ଆମର ଆପଣଙ୍କର ପ୍ରତିଦିନ ଆମେ ଟିଭି ଖୋଲୁଛେ, ଆମେ ଦେଖୁଛେ କେଉଁଠି ନା କେଉଁଠି ଗୋଟିଏ ନାରୀ ଦୁଷ୍କର୍ମର ଶିକାର ହେଉଛି, ନିର୍ଯାତନାର ଶିକାର ହେଉଛି। ଆଉ ଦ୍ୱିତୀୟ କଥା ହେଲା ଯୁବଗୋଷ୍ଠୀ। ବର୍ତ୍ତମାନ ସବୁଠୁ ବେଶୀ ଯୁବଗୋଷ୍ଠୀଙ୍କ ପାଇଁ ଆମର ଚିନ୍ତାର କାରଣ ଏଇଥିପାଇଁ, ସେମାନେ ଆଧୁନିକତାକୁ ଯେତିକି ଆପଣାଇ ନେଉଛନ୍ତି, ସେମାନେ ସେତିକି ପରାଧୀନତାକୁ ସ୍ୱୀକାର କରୁଛନ୍ତି। ତାର ଅର୍ଥ ହେଉଛି, ମୁଁ କହିବା କଥା ହେଉଛି, କେବଳ ଶିକ୍ଷାକୁ ଛାଡ଼ିଦେଲେ ସେମାନେ ଯେଉଁ ସୋସିଆଲ ମିଡ଼ିଆ କହୁଛନ୍ତି କିମ୍ବା ମୋବାଇଲ କହୁଛନ୍ତି କିମ୍ବା ସେ ବି ଡ୍ରଗ୍ସ ହଉ, ମଦ ହଉ, ସେମାନେ ତା ଦ୍ୱାରା କବଳିତ ହେଇଯାଉଛନ୍ତି। ଆପଣ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଘରେ ଆପଣ ଯିବେ, ଗୋଟେ ପରିବାର ଭିତରକୁ ଯିବେ, ସମସ୍ତେ କେହି କାହା ସାଙ୍ଗରେ କଥା ହେବା ପାଇଁ ଆଉ ପସନ୍ଦ କରୁନାହାନ୍ତି। ସମସ୍ତେ ନିଜ ନିଜ ମୋବାଇଲକୁ ଧରୁଛନ୍ତି। ହ୍ୱାଟ୍ସଆପ୍ରେ ଆମେ ବର୍ତ୍ତମାନ ଚାଟିଂ କରିବାଟା ବେଶୀ ସେଇଟା ପ୍ରାଧାନ୍ୟତାକୁ ଅଧିକା ଦେଉଛୁ। କିନ୍ତୁ ଯେଉଁଠିକି ଆମେ ନିଜର ଭାବଟାକୁ, ନିଜର ମନର କଥାଟାକୁ ପ୍ରକାଶ କରିବାଟା ଆସ୍ତେ ଆସ୍ତେ କମିଯାଉଛି। ପରିବାର ପରିବାର ମଧ୍ୟରେ ମଧ୍ୟ ସମ୍ପର୍କରେ ବର୍ତ୍ତମାନ ସେଇଟା ଗୋଟେ ପ୍ରଧାନ ପ୍ରଶ୍ନ ହେଇକି ଉଠିଛି ଯେ ସେମାନଙ୍କୁ ଉଚିତ ମାର୍ଗ ଦେଖେଇବ କିଏ, ସେମାନଙ୍କୁ ସ୍ୱାଧୀନତାର ମୂଲ୍ୟବୋଧକୁ ବୁଝେଇବ କିଏ? ବର୍ତ୍ତମାନ ପ୍ରକୃତ ସମୟ, ବର୍ତ୍ତମାନ ସଚେତନତାର ସମୟ ଯେ ଆମେ ସେମାନଙ୍କୁ ରାସ୍ତା ଦେଖେଇବା ଉଚିତ, କାରଣ ସେମାନେ ଛୋଟ ପିଲା। ସେ ଆଉ ଆପଣ ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ, ଗୋଟେ ମୌଳିକ ଅଧିକାର ହେଲା ଶିକ୍ଷା। ଆଜି ଆମେ ଇଂରେଜ ମାନେ ସ୍ୱାଧୀନ, ଆମେ କହୁଛେ ଆମେ ସ୍ୱାଧୀନ ହେଇଗଲୁ। ସେଇ 70 ବର୍ଷ ପୂର୍ବରୁ ଆମର ଶିକ୍ଷା ପ୍ରଣାଳୀ ଯାହା ଥିଲା, ଆଜି ମଧ୍ୟ ସେୟା ହିଁ ଅଛି, କିଛି ଚେଞ୍ଜ ହେଇନି। ରୋଟେସନାଲ ୱାଇଜ୍ ଆମର ଶିକ୍ଷା ଚାଲିଛି। ଆମେ ଅଭିଭାବକମାନେ ବର୍ତ୍ତମାନ ବି ପିଲାମାନଙ୍କ ଉପରେ ଥୋପି ଦେଉଛୁ, ତୋତେ ଡାକ୍ତର ହେବାକୁ ପଡ଼ିବ କିମ୍ବା ତୋତେ ଇଞ୍ଜିନିୟର ହେବାକୁ ପଡ଼ିବ। ପ୍ରଥମେ ଯଦି ଆମ ମନକୁ କୌଣସି ଗୋଟେ ଚିନ୍ତା ଆସୁଛି ଯେ ମୋ ପୁଅ କିମ୍ବା ଝିଅ ଗୋଟେ ଡକ୍ଟର କିମ୍ବା ଇଞ୍ଜିନିୟର ହେଇଗଲେ ସେ ଗୋଟେ ବହୁତ ବଡ଼ ଜିନିଷ କରିଗଲା, ତା ମନୋଭାବ କ'ଣ? ଆମେ ଆମ ନିଜର ମତାମତକୁ ତାଙ୍କ ଉପରେ ଲଦି ଦେଉଛୁ।
ଲଦି ଦେଉଛନ୍ତି।
ଆଉ ତା ଦ୍ୱାରା ଆପଣ ଦେଖନ୍ତୁ, ଏବେ ଆପଣ ଦେଖୁଥିବେ କେଉଁ ରେଟ୍ରେ ସେମାନେ ସୁଇସାଇଡ଼ାଲ ଆଟେମ୍ପ୍ଟ କରୁଛନ୍ତି।
ଆଜ୍ଞା।
ତ ସେସବୁକୁ ଆମକୁ ନିଜକୁ ଆଗେ, ପ୍ରତ୍ୟେକ ମଣିଷ ନିଜେ ଆଗେ ମାନସିକ ସ୍ତରରେ ନିଜେ ଆଗେ ସ୍ୱାଧୀନତାର ଅର୍ଥ ବୁଝିବା ଉଚିତ।
ରାଇଟ୍। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯାହା କୁହାଯାଉଥିଲା ଯୁବକଙ୍କ ଦେଶ ହେଉଛି ଏବେ ଭାରତ। 18ରୁ 35 ବର୍ଷ ଅଧିକାଂଶ ଯୁବକ ଆମ ଦେଶରେ ଏବେ ଅଛନ୍ତି, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠାରୁ ଆରମ୍ଭ କରି ସବୁ ରାଜନେତା କହୁଛନ୍ତି ଯୁବକମାନଙ୍କ ଦେଶ, ଆମେ ଆହୁରି ଆଗକୁ ଯାଇପାରିବା। କିନ୍ତୁ ଯୁବକମାନେ ଧୀରେ ଧୀରେ ପଥଭ୍ରଷ୍ଟ ହେଉଛନ୍ତି। ଯୁବକମାନଙ୍କ ଭିତରେ ଏକ ପ୍ରକାର ପ୍ରବୃତ୍ତି ଆସିଲାଣି, ଆମେ କେମିତି ରାତାରାତି କୋଟିପତି ହେବୁ, ଆମେ କେମିତି ସେ ଯେଉଁ ଆଧୁନିକତାର ଛାପରେ ଆମେ ନେଗେଟିଭ ଆଡ଼କୁ ଯିବୁ। ଏଭଳି ଯୁବଗୋଷ୍ଠୀ ବି ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଆପଣ ଜାଣିଛନ୍ତି 135 କୋଟିର ଦେଶବାସୀଙ୍କ ଭିତରେ ପାଖାପାଖି 66% ହେଉଛନ୍ତି ଯୁବପିଢ଼ି।
ଆଜ୍ଞା।
ଯୁବପିଢ଼ିମାନେ ଆଜି ସମ୍ବିଧାନର ଯାହା କହୁଥିଲେ ଶ୍ରୀଯୁକ୍ତ ପୃଷ୍ଟି, ମୌଳିକ କର୍ତ୍ତବ୍ୟ ଏବଂ ଆପଣଙ୍କର ମୌଳିକ ଅଧିକାର, ସେତିକିବେଳେ ସେମାନେ ଜାଣିବା ଦରକାର ଯେ ସମ୍ବିଧାନ ଭଳି ଏକ ପବିତ୍ର ଗ୍ରନ୍ଥ ଭାରତବର୍ଷରେ ଅଛି। ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବରେ ଜଗତୀକରଣ ହେବା ପରେ ସେମାନେ ଆଗକୁ ବଢ଼ିବାର ଏକ ପ୍ରକ୍ରିୟାରେ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖିବା କିଛି ଭୁଲ କଥା ନୁହେଁ, କିନ୍ତୁ ସ୍ୱପ୍ନକୁ ସଠିକ୍ ମାର୍ଗରେ ଚରିତାର୍ଥ କରିବା ପାଇଁ ସକାରାତ୍ମକ ଭାବନାରେ ଯୁବକମାନେ ଉଦ୍ୟମରତ ରହିବା ନିହାତି ଦରକାର। ଯେଉଁ ଦେଶରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଆମେ ସ୍ୱାଧୀନତାର 71 ବର୍ଷ ପାଳନ ଆସନ୍ତାକାଲି କରିବାକୁ ଯାଉଛନ୍ତି, ଯେଉଁ ଦେଶରେ ଦାରିଦ୍ର୍ୟ ଆଜି ବି ରହିଛି, ଯେଉଁ ଦେଶରେ ଭୁକମାରି ଆଜି ବି ରହିଛି, ଯେଉଁ ଦେଶରେ ଯୁବକମାନେ ଯେତେ ସ୍ୱାଭିମାନୀ ଏବଂ ଯେତେ ଅଗ୍ରଭାବରେ ନିଜକୁ ଉପସ୍ଥାପିତ କରିବା କଥା ସେ କରିପାରୁନାହାନ୍ତି, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୁବପିଢ଼ିଙ୍କୁ ସେତିକି ସଚେତନତା ଏବଂ ସକାରାତ୍ମକ ଯୋଜନା ସେମାନଙ୍କ ମଧ୍ୟରେ ଆଣିବା ଦରକାର।
ଯୁବପିଢ଼ିଙ୍କୁ କାହିଁକି ସରକାର ସଚେତନ କରିବେ? ଯୁବପିଢ଼ି ତ ହ୍ୱାଟ୍ସଆପ୍ରେ, ଇଣ୍ଟରନେଟ୍ରେ ସବୁ କଥା ଜାଣିପାରୁଛନ୍ତି। ଯୁବକମାନେ ତ ନିଜ କର୍ତ୍ତବ୍ୟ କଥା ଜାଣିବା ଉଚିତ। ଅଧିକାର ଯଦି ଜାଣୁଛନ୍ତି, କର୍ତ୍ତବ୍ୟ କ'ଣ ନିଜେ ନିଜେ ବୁଝିବା ଉଚିତ।
ମୋର ଆଜି ବି ମୋର ପ୍ରାତଃସ୍ମରଣୀୟ, ମୁଁ ସେ କଥାକୁ ଆଜି ଉଲ୍ଲେଖ କରିବାକୁ ଚାହେଁ ଯେ ଯେତେବେଳେ 1899 ମସିହାରେ ମା ରମାଦେବୀଙ୍କର ଜନ୍ମଗ୍ରହଣ, 1895 ମସିହାରେ ଲୋକବନ୍ଧୁ ଗୋପବନ୍ଧୁ ଚୌଧୁରୀଙ୍କର ଜନ୍ମ, 1901 ମସିହାରେ ଆପଣଙ୍କର ମାଳତୀ ଦେବୀଙ୍କର ହେଉଛି ଜନ୍ମ ଏବଂ 1917 ମସିହାରେ ଚୁନି ଅପାଙ୍କର ଜନ୍ମ।
ଯୁବକମାନଙ୍କୁ କିଏ କାହିଁ ବୁଝେଇବାକୁ ଯିବ?
ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କି ଆଜି ଭାରତବର୍ଷ ଯେତେବେଳେ ଆପଣଙ୍କ 75ତମ ଭାରତ ଛାଡ଼ ଆନ୍ଦୋଳନର ଆମେ ପାଳନ କରୁଛନ୍ତି, ଯୁବକମାନେ ଦେଶଭକ୍ତିରେ ଅନୁପ୍ରାଣିତ ହେବା ଦରକାର।
ରାଇଟ୍।
ଯୁବକମାନେ ସକାରାତ୍ମକ ଉପାୟରେ ଭଗତ ସିଂଙ୍କ ଭଳି ଦୃଢ଼ ଉଦ୍ଦାମତାର ସହିତ ପରିଚୟ ଦେବା ଦରକାର।
ଆପଣ ଦେଖୁଛନ୍ତି କି ଏବେକାର ଯୁବଗୋଷ୍ଠୀ ଭିତରେ ସେ ଲକ୍ଷଣ, ସେ ଉଦ୍ଦାମତା?
ଆମେ 100% ଆଶା କରିବା ଯଦିଓ ଉଚିତ, କିନ୍ତୁ ଆଜି ବି ଯୁବକମାନେ ଆପଣ ଦେଖିଛନ୍ତି ଯେ କି ଲୋୟର PMG Mahatma ଗାନ୍ଧୀର ମାର୍ଗକୁ ଆପଣ ଦେଖୁଛନ୍ତି। ଦେଶବାସୀଙ୍କ ସମ୍ମୁଖରେ ଆଜି ନବନିର୍ବାଚିତ ରାଷ୍ଟ୍ରପତି ମହୋଦୟ ତାଙ୍କର ବାର୍ତ୍ତା ଦେଇଛନ୍ତି ଅଗଷ୍ଟ 14 ଆଜି ସନ୍ଧ୍ୟାରେ। ସେ ବାର୍ତ୍ତାକୁ ଯୁବକମାନେ ପଢ଼ିବା ଦରକାର, ଅନୁଶୀଳନ କରିବା ଦରକାର ଯେ ଆମ ଆଖିରେ ଭାରତବର୍ଷର ସ୍ୱପ୍ନ 2000 ମିଶନ 2030 କ'ଣ ହେବ, 2036 କ'ଣ ହେବ। ଆଜି ଯେଉଁ ଚାଇନା ପ୍ରସଙ୍ଗ ଉଠୁଛି, ଯୁବକମାନେ କେତେ ତାଙ୍କର ଦେଶ ପ୍ରତିରେ ଅନୁପ୍ରାଣିତ ହୋଇ ଭାରତବର୍ଷର ଏକ ସ୍ୱତନ୍ତ୍ର ସ୍ଥାନ ବିଶ୍ୱ ଦରବାରରେ ରଖିବେ, ସେଥିପାଇଁ ଯୁବକମାନଙ୍କୁ ଆଗେଇ ଆସିବାକୁ ପଡ଼ିବ। ଯେଉଁଠି ଦୁର୍ନୀତିମୁକ୍ତ ଭାରତର ସ୍ୱପ୍ନ ସଂକଳ୍ପ ସେମାନଙ୍କୁ ନେବାକୁ ପଡ଼ିବ।
ଯୁବକମାନଙ୍କର ଅନେକ ଦାୟିତ୍ୱ ଅଛି। ଶ୍ରୀଯୁକ୍ତ ମହେଶ୍ୱର ପାଣିଗ୍ରାହୀ, ଆପଣ କେବଳ ପ୍ରଶାସକ ନୁହନ୍ତି, ଆପଣ ଭାଷା ସାହିତ୍ୟ ଉପରେ ମଧ୍ୟ ଆପଣଙ୍କର ଜ୍ଞାନ ରହିଛି। ବାସ୍ତବରେ ଏଇ ସ୍ୱାଧୀନତାର ସଂକଳ୍ପ କଥା କହିଲେ ଆପଣଙ୍କ ମନକୁ କ'ଣ ଆସେ? ଇଏ କେବଳ ଗୋଟେ ଲୋକ ଦେଖାଣିଆ ଏମିତି ସଂକଳ୍ପ ନିଆଯାଏ, ପୁଣି ତା ପରଦିନ ଆମେ ଭୁଲିଯାଆନ୍ତି?
ଏ ସ୍ୱାଧୀନତା ସଂକଳ୍ପ, ଏ ଯେଉଁ କଥାଟି କହିଲେ, ମୋ ପୂର୍ବରୁ ଯେଉଁ ତିନି ଜଣ ବକ୍ତା ବି କହିଲେ, ଏ ଗୋଟିଏ କଣ୍ଟେକ୍ସଟ ହେଉଛି ଯେ ସେତେବେଳେ ଯେ ସ୍ୱାଧୀନତା ସଂଗ୍ରାମ 1947 ମସିହାରେ ପରିପକ୍ୱ ହୋଇକି ଭାରତ ସ୍ୱାଧୀନ ହେଲା, ସେତେବେଳେ ସାମାଜିକ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ଭାରତବର୍ଷରେ ଏବଂ ଯେଉଁ ପ୍ରକାର ପରିସ୍ଥିତି ଥିଲା, ସେତେବେଳକାର ଜନନାୟକମାନେ ଯେଉଁମାନେ ସେ ଥିଲେ, ସେ ଚିନ୍ତା କରିଥିଲେ ଯେ କିଭଳି ଭାରତକୁ ପ୍ରଥମେ ବ୍ରିଟିଶ କବଳରୁ ଆଗେ ରକ୍ଷା କରାଯିବ, କେମିତି ଆମେ ସ୍ୱାଧୀନ ପାଇବ କେମିତି।
ଆଜ୍ଞା।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ପରେ ଆପଣ ଯେ କହୁଛନ୍ତି ଯେ କିଛି ସେମିତି କିଛି ଆଖିଦୃଶିଆ ପଦକ୍ଷେପ ହେଇପାରି ନାହିଁ, ଏହା ମୁଁ ଏଥିରେ ରାଜି ହେବି ନାହିଁ। ଭାରତବର୍ଷର ବହୁତ ଅଗ୍ରଗତି ହେଇଛି ଏଇ ସ୍ୱାଧୀନତା ପରେ ପରେ, କିନ୍ତୁ ଯେତିକି ହେବା କଥା ସେତିକି ଏକ୍ସପେକ୍ଟେଡ଼ ହେଇପାରି ନାହିଁ। ସ୍ପେଶାଲି ଯେଉଁ ଆମର ୟଙ୍ଗ ମାସ୍ ରହିଲେ, ଯେଉଁ ଯୁବଗୋଷ୍ଠୀ ରହିଲେ, ତାଙ୍କ ଭିତରେ ଜାତୀୟତାବୋଧ ଫିଲିଂଟା ସେଇଟା ହେଉଛି ସରକାର ହେଉ କିମ୍ବା ସିଭିଲ୍ ସୋସାଇଟି ହେଉ କିମ୍ବା NGO ହେଉ କିମ୍ବା ଯେକୌଣସି ସଂସ୍ଥା ହେଉ, ଏସବୁ ଠିକ୍ ଭାବରେ ସେ ତାଙ୍କ ଭିତରେ ଯେଉଁ ନ୍ୟାସନାଲ୍ ପ୍ରାଇଡ଼ଟା ଇନଫ୍ୟୁଜ୍ କରିବା କଥା, ଯେଉଁ ଉଦ୍ରେକ କରିବା କଥା, ସେଇଟା ଠିକ୍ ଭାବରେ ହୁଏତ ବହୁତ ପରିମାଣରେ ହେଇପାରି ନାହିଁ। ଏବଂ ଦ୍ୱିତୀୟ କଥା ମୁଁ କହିବି, ମୋ ମତରେ ହେଉଛି ଯେ ଏଇ ବିଗତ କିଛି ବର୍ଷ ଭିତରେ ଯେ ଆମେ ଯେଉଁ ଜ୍ଞାନ ପାଖରେ ଯେଉଁ ମାନେ ଜ୍ଞାନ ପାଖରୁ ଆମେ ଭାରତବର୍ଷ ସାଧାରଣତଃ ଦୂରେଇ ଯାଇଛି। ଆପଣ ବ୍ରିଟିଶ ସମୟରେ ମଧ୍ୟ ବି ଭାରତବର୍ଷର ଜ୍ଞାନର ଯେଉଁ ପରିପକ୍ୱତା ଥିଲା, ଯେଉଁ ବ୍ରିଟିଶମାନଙ୍କ ସମୟରେ ମଧ୍ୟ ବି 6,25,000 ସମ ଗୁରୁକୁଳ ଆଶ୍ରମ ଥିଲା ଭାରତବର୍ଷରେ, ଲର୍ଡ଼ ମାକଲେଙ୍କ ରିପୋର୍ଟରେ ଆପଣ ଦେଖିଥିବେ। ଏବଂ 1835 ମସିହା ରିପୋର୍ଟରେ ଆପଣ ଦେଖିଥିବେ ଯେ ଗୋଟିଏ ଦେଶ ବୁଲିଲେ 2 ବର୍ଷ 6 ମାସ କେତେ ଦିନ ବୁଲିଲେ ସେ ଭାରତବର୍ଷ ଅଖଣ୍ଡ ଭାରତକୁ ଗୋଟିଏ ହେଲେ ଚୋର କିମ୍ବା ଗୋଟିଏ ହେଲେ ଭିକାରୀ ସେ ଦେଶରେ ପାଇନଥିଲେ। ଏବଂ ସିଏ କହିଥିଲେ ଯେ ତାଙ୍କ ରିପୋର୍ଟରେ ଯେ ଯଦି ଏହାର ଏଜୁକେସନ୍, ଏହାର କଲଚର, ଏହାର ଆଉ ଏହାର ଆପଣ ସୋସାଇଟି, ଏହାର ଏତେ ଜିନିଷ ଷ୍ଟ୍ରଙ୍ଗ ଅଛି ଯେ ଦେଶକୁ ଭାଗ ଭାଗ କରି ଶାସନ ନ କଲେ ଆମେ ଶାସନ କରିପାରିବା ତ ଆମ ପାଇଁ ଅସମ୍ଭବ ହେବ। ଏବଂ ପୃଥିବୀରେ ସେ ମାକଲେ ରିପୋର୍ଟରେ କୌଣସି ଦେଶ ଏମିତି ଦେଖିନାହାନ୍ତି। ଆଜି କ'ଣ ହେଲା ଯାହାଦ୍ୱାରା କି ଆମେ ସେ ଜ୍ଞାନ ପାଖରୁ ଦୂରେଇ ଯାଇଛୁ, ତାକୁ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ। ସେଇ ଲାଇଟ୍ରେ ଆଜି ଯେଉଁ ସ୍ୱରାଜ ପାଇଁ ବା ସ୍ୱାଧୀନତା ପାଇଁ, ଇଣ୍ଡିପେଣ୍ଡେନ୍ସ ପାଇଁ ଯେଉଁ ଆମେ ଫାଇଟ୍ କରୁଥିଲେ ଆଗରୁ, ବର୍ତ୍ତମାନ ଯେଉଁ ଫାଇଟ୍ ଅଛି, ଏ ଫାଇଟ୍ର ତାର କଣ୍ଟେକ୍ସଟ ଅଲଗା ହେଇଛି। ତାର ଫାଇଟ୍ର ଏ କଣ୍ଟେକ୍ସଟ ଆମକୁ ସ୍ପେଶାଲି ତିନି ଚାରିଟା ଜିନିଷ ଉପରେ ବହୁତ କନସେନ୍ଟ୍ରେଟେଡ଼ କରିବାକୁ ପଡ଼ିବ। ଗୋଟିଏ ହେଉଛି ଦେଶର ଗରିବତା ମାନେ ପୋଭାର୍ଟି, ଆଉ ଦ୍ୱିତୀୟ ହେଉଛି କ୍ଷୁଧା, ଭୋକମାରି ଯେଉଁ ମରୁଛନ୍ତି ଲୋକମାନେ, ତୃତୀୟ ହେଉଛି ହେଲ୍ଥ ସେକ୍ଟର ସବୁ ଜାଗାରେ ପହଞ୍ଚି ପାରେ ନାହିଁ, ଚତୁର୍ଥ ହେଉଛି କାଷ୍ଟିଜିମ୍ ଯେଉଁଟା ବା ଜାତିବାଦ ଯେଉଁ ଚାଲିଛି, ଚତୁର୍ଥ ହେଉଛି ଯେ ଆପଣ ନକ୍ସଲବାଦ, ଜାତିବାଦ ଏବଂ କମ୍ୟୁନାଲିଜିମ୍ ଯେଉଁ ସଂଘର୍ଷ ସବୁ ଚାଲିଛି ତାହାକୁ ବିରୁଦ୍ଧରେ ଏସବୁ ପାଇଁ ସଂକଳ୍ପ ନେବାର ଆଜି ପ୍ରଖ୍ୟ ସମସ୍ୟା ଆସିଛି।
ମୁଖ୍ୟ କଥା ହେଉଛି ପାଣିଗ୍ରାହୀ ବାବୁ, ଯାହା ଆମେ ଆଲୋଚନା କରୁଛନ୍ତି, ବ୍ୟକ୍ତି ସ୍ୱାର୍ଥ ଆଗରେ କୋଉଠି ନା କୋଉଠି ସାମୂହିକ ସ୍ୱାର୍ଥ ବଳି ପଡ଼ିଛି।
ସମସ୍ତେ ଏବେ ନିଜ ସ୍ୱାର୍ଥ ଦେଖିଲେଣି, ମୁଁ କେମିତି ବଡ଼ ଲୋକ ହେବି, ମୋ ପକେଟ୍ କେମିତି ଗରମ ହେବ, ମୋ ପିଲା ଛୁଆ କେମିତି ଉପରକୁ ଯିବେ, ସମାଜ ପଛେ ଭାସିଯାଉ, ମୋର ପାଖ ଲୋକଟା ମଧ୍ୟ ମରିଯାଉ ଭୋକରେ, ମୁଁ ଅନେଇବାର ନାହିଁ, ଏଭଳି ଏକ ମାନସିକତା ସୃଷ୍ଟି ହେଲାଣି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ସ୍ୱାଧୀନତାର ସଂକଳ୍ପ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ବ୍ୟକ୍ତିଗତ ସ୍ୱାର୍ଥ ଆଗରେ କୋଉଠି ନା କୋଉଠି ସାମୂହିକ ସ୍ୱାର୍ଥ ବଳି ପଡ଼ିଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆପଣଙ୍କର ଅନୁଭୂତି ଅଭିଜ୍ଞତାରୁ କେମିତି ଦେଖୁଛନ୍ତି ଏ ସମାଜ କ'ଣ ବଦଳିଗଲାଣି କି ଧୀରେ ଧୀରେ? ବ୍ରିଟିଶ ଅମଳ ବେଳେ ଯେଉଁ ଐକ୍ୟଭାବ ଥିଲା, ଯେଉଁ ଲଢ଼େଇ କରିବାର ଯେଉଁ ମନୋବୃତ୍ତି ଥିଲା ଓଡ଼ିଆ ଯୁବକଙ୍କ ମନରେ ଦେଶକୁ ସ୍ୱାଧୀନ କରିବେ, ଏବେ କାହିଁ ତ କେହି ଶିକ୍ଷା, ସ୍ୱାସ୍ଥ୍ୟ, ଗରିବୀ ଆଉ ଦାରିଦ୍ର୍ୟ ପାଇଁ ଲଢ଼େଇ କରୁନାହାନ୍ତି? ଏବେ କ'ଣ ଯୁବକମାନେ ବଦଳିଗଲେଣି ନା କ'ଣ?
ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ଯେଉଁ ବାର୍ତ୍ତା ଦେଇଥିଲେ, ସେଥିରେ ଉଦ୍ବୁଦ୍ଧ ହେଇକରି ଦେଶବାସୀ ସମସ୍ତେ, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତେ ଏକଜୁଟ ହେଇଥିଲେ। ଧନୀ, ଗରିବ, ସବର୍ଣ୍ଣ, ଅସବର୍ଣ୍ଣ ସବୁ ଏକଜୁଟ ହେଇକି ଲଢ଼ିଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ, ଯେ ବ୍ରିଟିଶ ସରକାର ଯାଆନ୍ତୁ, ଆମେ ସ୍ୱାଧୀନ ହେବା। ବର୍ତ୍ତମାନ ଆମେ ଆମ ବିରୁଦ୍ଧରେ ଲଢ଼ୁଛୁ, କେମିତି ମୁଁ ଟିକେ ଅଧିକ ଉପରକୁ ଉଠିଯିବି, ସିଡ଼ିରେ ଯିଏ ଚଢ଼ୁଛି ତାକୁ ଗୋଡ଼ଟା ଟାଣି ଦେଇକି ତଳେ ପକେଇଦେବି, ମୁଁ ଟିକେ ଉପରକୁ ଉଠିବି, ତା ଧନ ମୁଁ ନେଇ ଆସିକି ଟିକେ ଅଧିକ ବଡ଼ ଲୋକ ହେଇଯିବି, ଆପେ ବଞ୍ଚିଲେ ବାପାର ନା। ଏଇଟା ହେଇଯାଇଛି ବର୍ତ୍ତମାନର ନୀତି ଏବଂ ଆଦର୍ଶ ମାନେ ଯୁବଗୋଷ୍ଠୀର, ସମସ୍ତ ସବୁ ଲୋକଙ୍କର, ଅଧିକାଂଶ ଲୋକଙ୍କର। ତାର କାରଣ ହେଉଛି ଆମେ ଶିକ୍ଷା ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ବିଫଳ। ଆମେ ଯାହା କହୁଥିଲେ ପାଣିଗ୍ରାହୀ ବାବୁ, ମ୍ୟାକାଲେ ଯେଉଁ ରିପୋର୍ଟ ଦେଇଥିଲେ ସେ ଶେଷାଂଶଟା କହିଲେନି। ମ୍ୟାକାଲେ ସେ ରିପୋର୍ଟ ଦେଇକି କହିଲେ ଭାରତବର୍ଷର ନୈତିକ ମୂଲ୍ୟବୋଧ ଏତେ ଅଧିକ, ଲୋକେ ଭିକ ମାଗୁନାହାନ୍ତି, ସେ କ'ଣ ପରାଧୀନ ହେଇକି ରହିବେ, ସେ ନିଶ୍ଚୟ ସ୍ୱାଭିମାନ। ତାଙ୍କ ଏଜୁକେସନାଲ ସିଷ୍ଟମକୁ ଚେଞ୍ଜ କରିଦିଅ, ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାର ଭାଷା ମାଧ୍ୟମ ଇଂରାଜୀ କରିଦିଆଗଲା, ଇଂରାଜୀ ଶିକ୍ଷା ଦିଆଗଲା, ଆମର ବେଦ, ଉପନିଷଦ, ନୈତିକ ଶିକ୍ଷା ଇତ୍ୟାଦି ଇତ୍ୟାଦି କଥା, ସେ ଗୁରୁକୁଳ ଫୁରୁକୁଳ ବନ୍ଦ। ସେଇ ଶିକ୍ଷା ବ୍ୟବସ୍ଥାଟାକୁ ଧରିକି ଆମେ ଆଜି ପର୍ଯ୍ୟନ୍ତ ଚାଲିଛୁ। ଦରକାରୀ ତାକୁ ଅଧିକରୁ ଅଧିକ ସୁଦୃଢ଼ କରୁଛୁ। ଆମେ ଇଂଲିଶ ମିଡ଼ିୟମ ସ୍କୁଲ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଆଦର୍ଶ ସ୍କୁଲ ନାଁରେ ଆମେ ଇଂରାଜୀ ଭାଷା, ଇଂରାଜୀ ଚାଲିଚଳନ, ପାଶ୍ଚାତ୍ୟ ସଂସ୍କୃତିର ଯେଉଁ କଥା ଗୁଡ଼ାକ ସେଗୁଡ଼ାକ ବେଶୀ କରୁଛୁ। ବସ୍ତୁବାଦ ଭଲ, ଏ ଦେହ ବି ବସ୍ତୁ, ଆମର ବସ୍ତୁ ଦରକାର, କିଛି କମ୍ଫର୍ଟ ଦରକାର, କିଛି ବିଳାସ ବି ଦରକାର, କିନ୍ତୁ ତା ଅର୍ଥ ନୁହଁ କେବଳ ସେଇଟା ହିଁ ଜୀବନର ଲକ୍ଷ୍ୟ, କି ଏଇଟା ବ୍ୟକ୍ତିଗତ ଜୀବନର ଲକ୍ଷ୍ୟ ତାହା ସବୁବେଳେ ହେବା କଥା ନୁହଁ, କି ରାଷ୍ଟ୍ରୀୟ ଜୀବନର ଲକ୍ଷ୍ୟ ବି ତାହା ସବୁବେଳେ ହେବା କଥା ନୁହଁ। ଗୋଟେ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ଦରକାର, କିନ୍ତୁ not that ଯେ ଆମେ କେବଳ ସେଇ ଅର୍ଥନୀତିକୁ ନେଇ ବଞ୍ଚିବା। ସେ ଅର୍ଥନୀତିକୁ ମୁଖ୍ୟ ଗୁରୁତ୍ୱ ଦେଇକରି ଆମର ଶିକ୍ଷା ବର୍ତ୍ତମାନ କ'ଣ ହେଇଛି, ଚାକିରିଜୀବୀ ଗୋଟେ ସୃଷ୍ଟି କରାଯାଉଛି। ଆମେ କେତେ ସବୁ ଶିକ୍ଷା ସବୁ ପ୍ରଦେଶର ସବୁ କେନ୍ଦ୍ରରେ ବି ସେଇଆ ହେଇଛି, ଅଧିକ ଚାକିରିଆ ସୃଷ୍ଟି ହେବେ, ସେ ଘରୋଇ ଚାକିରିଆ ହେଉ ସରକାରୀ ଚାକିରିଆ ହେଉ, ପ୍ରଫେସନାଲ ପେସାଦାର କିଛି ସୃଷ୍ଟି ହେବେ। ଏଥିରେ ନୈତିକତାର ଶିକ୍ଷା ଗାନ୍ଧୀ ଯାହା କହିଥିଲେ, ଆମେ ବ୍ୟବସାୟ କଲେ ଆଗେ ନୀତି ଶିଖିକି ବ୍ୟବସାୟ କରିବା, ରାଜନୀତି କଲେ ଆଗେ ନୀତି ଶିଖିକି ବ୍ୟବସାୟ କରିବା, ସବୁଥିରେ ଯୋଗ୍ୟ ହେବା ଗୋଟେ ଦରକାର। ନୀତି ଏବଂ ଧର୍ମ ଆମର ମୂଲ୍ୟବୋଧ ଅନୁସାରେ ଭାରତର ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମଟା ଆଗ, କାମଟା ଆଗ ନୁହଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ପର୍ଯ୍ୟାୟରେ ଗତି କରିବା ଦରକାର। ଆମେ ଧର୍ମ କଥା ମାନେ ବିଦ୍ୟା ଏବଂ ଜ୍ଞାନର କଥା ଯାହା ବି କହୁଥିଲେ ସେଥିରୁ ଦୂରେଇ ଯାଇଛୁ। ଆମେ ଅଜ୍ଞାନତା କଥା ଶିଖୁଛୁ, କେବଳ ଅର୍ଥ ଫର୍ଥ ଉପରେ ଯେତେବେଳେ ଗୁରୁତ୍ୱ ଦେଲୁ, ନିହାତି ସେତେବେଳେ ସ୍ୱାର୍ଥ କଥାଟା ଆସିଲା, ତୋର ମୋର ଭେଦାଭେଦ, ଜମି ବାଡ଼ି ସମ୍ପତ୍ତି, ଘର ବାଡ଼ି କୋଠା ଇତ୍ୟାଦି। ସେତେବେଳେ ଆମେ ବିଶ୍ୱାସ କରୁନାହୁଁ ବା ଚିନ୍ତା କରୁନାହୁଁ, ମୁଁ 5ଟା ଏସି ଲଗେଇଲେ ଓଜନ ଲେୟର ଉପରେ କ'ଣ ପ୍ରଭାବ ପଡ଼ୁଛି, ମୁଁ 10ଟା ଗାଡ଼ି ଚଢ଼ିଲେ କ୍ଲାଇମେଟ୍ ଚେଞ୍ଜ ଉପରେ କ'ଣ ପ୍ରଭାବ ପଡ଼ୁଛି, କ୍ଲାଇମେଟ୍ କଣ୍ଡିସନ୍ ଉପରେ ପଡ଼ୁଛି, ମୁଁ 50 ଟନ୍ର ଖାଦ୍ୟ ଖାଇକରି ସେଥିରୁ 5 ଟନ୍ ଫୋପାଡ଼ି ଦେଲେ ମୋ ଭୋଜିରେ ଗୋରୁ ଗାଈ ଖାଇକି ମରୁଛନ୍ତି କି ନାହିଁ, ସେ ଚିନ୍ତା ଆମେ କରୁନୁ। ଆମେ ଆତ୍ମବଡ଼ିମା, ଅହଙ୍କାର ଏଇ ଆଡ଼କୁ ଗତି କରୁ, ଏଇ ଗୁଣ ଗୁଡ଼ାକୁ ବେଶୀ ଆହରଣ କରୁଛୁ ଅନ୍ୟମାନଙ୍କ ଠାରୁ ଦେଖିକିରି, ସେଇଥିରୁ ଦୂରେଇ ରହିବା ବି ଗୋଟେ ସଂକଳ୍ପ ହେବା ଦରକାର ନିହାତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଭଲ ସଂକଳ୍ପ କଥା କହିଲେ, କିନ୍ତୁ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ କଥା କହୁଥିଲେ, ଏବେ ଆଉ ସେ ଚାଟଶାଳୀର ସଂସ୍କୃତି ନାହିଁ, ସେ ଗୁରୁକୁଳର ପରମ୍ପରା ନାହିଁ, ଗୁରୁ ଶିଷ୍ୟ ସମ୍ପର୍କ ବି ଆଉ ନାହିଁ। ଏବେ ବାସ୍ତବବାଦୀ ବଦଳରେ ସମସ୍ତେ ବସ୍ତୁବାଦୀ ହେଇଗଲେଣି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୁବଗୋଷ୍ଠୀ ପାଇଁ ସଂକଳ୍ପ ଖାଲି କ'ଣ ଆମେ ସଂକଳ୍ପ ନେଇଯିବା ଯୁବଗୋଷ୍ଠୀ ଏଇଆ କରିବେ, ଏ ଯୁବଗୋଷ୍ଠୀକୁ ସରକାର ଶିଖେଇବେ, ଯୁବଗୋଷ୍ଠୀମାନେ କିଛି କରିବେ ନାହିଁ, ଯୁବଗୋଷ୍ଠୀମାନେ ଆଗକୁ ଆସିବେ ନାହିଁ, ସେମାନେ କିଛି ସଂକଳ୍ପ ନେବେ ନାହିଁ, ସଂକଳ୍ପକୁ ବାସ୍ତବରେ କାର୍ଯ୍ୟକାରୀ କରିବେ ନାହିଁ, ଏମାନଙ୍କୁ ସବୁ କରେଇବ କିଏ?
ଦେଖନ୍ତୁ, ସଂସ୍କାର ପରିବାର ଭିତରୁ ଆସିଥାଏ। ପରିବାର ହେଉଛି ମୋ ମତରେ ସମାଜର ସର୍ବଶ୍ରେଷ୍ଠ ଆଇନା ହେଉଛି ପରିବାର। ପରିବାରର ବାପା ମାଆଙ୍କର ସଂସ୍କାରରୁ ସେ ପୁଅ ହେଉ କି ଝିଅ ହେଉ, ସେ ତାର ସଣ୍ଠଣା ଶିଖିବାର ପ୍ରକୃତ କଳା ପରିବାରରୁ ପାଇଥାଏ। ଉତ୍ତମ ବାପା ମା ଉତ୍ତମ ପୁଅ ଝିଅଙ୍କୁ ଗଢ଼ିବାର ତାଙ୍କର 90 ଭାଗ ଭୂମିକା ରହିଥାଏ। ତାପରେ ଯେତେବେଳେ ଚାଟଶାଳୀରୁ ବିଦ୍ୟା ଆରମ୍ଭ ହୁଏ, ଶିକ୍ଷକମାନଙ୍କର ଭୂମିକା ଏକ ପ୍ରଣିଧାନ ଯୋଗ୍ୟ ଆଡ଼କୁ ଆସେ। କିନ୍ତୁ କଥା ଉଠୁଛି ନୀତି, ନୈତିକତା ଏବଂ ମୂଲ୍ୟବୋଧର ପାଠ। ଆଜି ଆମେ ଦେଖୁଛୁ, ଯାହା କହୁଥିଲେ ଶ୍ରୀମତୀ ପୃଷ୍ଟି କହୁଥିଲେ, ମୁଁ ସେଥିରେ କିଛି ମାତ୍ରାରେ ସହମତ ଏଇଥିପାଇଁ ଯେ ସମାଜରେ ଭୋଗବିଳାସ ଏବଂ କମ୍ ପରିଶ୍ରମରେ ଅଧିକା ଲାଭବାନ ହେବାର ଯେଉଁ ପ୍ରବୃତ୍ତି ଆଜି ବଢ଼ି ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ଆଜି ହୁଏତ ଏଇ 4 ଅଗଷ୍ଟ 9 ତାରିଖ ଦିନ ବିଜ୍ଞାନ ଭବନରେ 4 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭାରତବର୍ଷର ରାଷ୍ଟ୍ରପତି ବିଜ୍ଞାନ ଭବନରେ ସମ୍ମାନିତ କଲେ। ପ୍ରତିବର୍ଷ ହୁଏ। ଆଜି ବି ଆମ ଗହଣରେ ଓଡ଼ିଶାରେ 40ରୁ 50 ଜଣ ଏପରି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ନାମ ନେବାକୁ ମୁଁ ଏଇଥିପାଇଁ ଚାହିଁବି, ଆପଣ ଦୋଳବାବୁଙ୍କୁ ଦେଖନ୍ତୁ, ଭବାନୀ ବାବୁଙ୍କୁ ଦେଖନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟକୁ ବି ଦେଖନ୍ତୁ। ଭବାନୀ ବାବୁ ଗେଟିଂ 96 ଇୟର୍ସ, ଦୋଳବାବୁ ଗେଟିଂ 93 ଇୟର୍ସ। 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ବ୍ରହ୍ମପୁର ଜେଲରେ ସେ ଥିଲେ। ସେତେବେଳେ ଜାତୀୟ କବି ବୀରକିଶୋର କ'ଣ କହିଲେ? ଜାତି ଲାଗି ଯାର ଦେହ କାନ୍ଦି ଉଠେ, ଦେଶ ଲାଗି କାନ୍ଦେ ପ୍ରାଣ, ଲୋଡ଼ା ନାହିଁ ତାର ଯୋଡ଼ି ଗୋଡ଼ା ଘାଡ଼ି, ସେ ତ କୁଆଁର ପୁନେଇ ଜହ୍ନ। But we are thinking myself. ଆଜି ନାରା ହେଇଯାଇଛି ଆମେ ନୁହେଁ ମୁଁ। ତେବେ ସମାଜରେ ଏ ପ୍ରବୃତ୍ତି ପ୍ରକ୍ରିୟା ବଦଳିବ କେମିତି? ଆମକୁ ଏ ପ୍ରୟାସକୁ ଜାରି କରିବାକୁ ପଡ଼ିବ। ଆମକୁ ପ୍ରଥମେ ପହଲ ସୃଷ୍ଟି କରିବାକୁ ପଡ଼ିବ। ଆଜି ଯଦି ସମାଜରେ କିଏ ପ୍ରକୃତ ଦୃଷ୍ଟିଭଙ୍ଗୀକୁ ଆଗକୁ ନେଇଛି, ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଯେଉଁଠି ଆପଦ ଅଛି, ଯେଉଁଠି ବିପଦ ଅଛି, ଯେଉଁଠି ସମ୍ଭାବନାର ଶବ୍ଦ ଦୂରେଇ ଯାଉଛି, ଯେଉଁଠି ଭୁକମାରି ଅଛି, ଆପଣମାନେ ଯଥାସାଧ୍ୟ ଚେଷ୍ଟା କରିଛନ୍ତି ପହଞ୍ଚିବା ପାଇଁ। ସେ ଯେକୌଣସି କ୍ଷେତ୍ର ହେଉ, ସେ ଅପରେସନ୍ କ୍ଷେତ୍ର, ଆମେ ତ ଦେଖୁଥିଲେ ଆଜି ବି କଳାହାଣ୍ଡି ମାଲକାନରେ ଖଟରେ ଶବ ବୁହା ହେଉଛନ୍ତି, ଆଜି ବି ଆମ୍ବୁଲାନ୍ସ ପହଞ୍ଚୁନାହିଁ। କିନ୍ତୁ ସିଭିଲ୍ ସୋସାଇଟି ମଧ୍ୟ, ଆମ ସମସ୍ତଙ୍କର ନୈତିକ ମୂଲ୍ୟବୋଧ ଅଛି, ଆମେ ମଧ୍ୟ ଭାଙ୍ଗି ପଡ଼ୁଥିବା ଲୋକଟିକୁ ହାତ ଧରିକି ସମାଜର ମୁଖ୍ୟ ସ୍ରୋତରେ ଚଲାଇବା ପାଇଁ ଆମର ବି କିଛି କର୍ତ୍ତବ୍ୟ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ମହେଶ୍ୱର ପାଣିଗ୍ରାହୀ, ସମସ୍ତେ ଯାହା ଏଠି ନିଷ୍କର୍ଷ ବାହାରୁଛି, ଯୁବଗୋଷ୍ଠୀମାନେ ଅଧିକ ସକ୍ରିୟ ହେବା କଥା। ଆପଣ କୁହନ୍ତୁ ତ, କାହିଁକି ସେମାନେ ଭୋଗ ବ୍ୟସନ ପଛରେ ଦୌଡ଼ିବେନି?
ନାଇଁ, ଏଇଟା ଯେଉଁ ମୋ ପୂର୍ବ ବକ୍ତା ଯାହା କହିଲେ, ଏଇଟା ହେଉଛି ଗୋଟିଏ କଲୋନିଆଲ ହ୍ୟାଙ୍ଗଓଭର ଗୋଟେ। ଏଇଟା ଆଉ ଟିକେ ଆପଣମାନେ ଟିକେ ତାକୁ ବିଶେଷ ଭାବରେ ଚିନ୍ତା କଲେ ଜାଣିବେ ଯେ ମାନସିକତା ଗୋଟେ ଆମର ବ୍ୟକ୍ତିକେନ୍ଦ୍ରିକ ରହିଯାଇଛି। ଏଇଟା ବ୍ରିଟିଶ ମାନେ ଆମ ଭିତରେ ଇନଫ୍ୟୁଜ୍ କରିଯାଇଛନ୍ତି, ଭରି ଦେଇ ଯାଇଛନ୍ତି।
ଭରି ଦେଇଛି।
ଦେଖନ୍ତୁ, ଗୋଟିଏ କଥା ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଲର୍ଡ଼ ମାଉଣ୍ଟବେଟନ୍ ଚାହିଁଲେ ଭାରତର ସ୍ୱାଧୀନତାଟା 15 ତାରିଖରେ ଦିଆଯିବ। ଯେହେତୁ ସେ ଦୁଇଟା ରାଜ୍ୟରେ, ଦୁଇଟା ଦେଶରେ ସ୍ୱାଧୀନତା ଦିବସ ଆଟେଣ୍ଡ କରିବେ, ତେଣୁ ସେଥିପାଇଁ ପାକିସ୍ତାନ ସେ ସ୍ୱାଧୀନତା ଦିବସଟାକୁ ଅଗଷ୍ଟ 14 ତାରିଖରେ କଲେ। ତେଣୁ ଏଠି ବ୍ୟକ୍ତିର ଯେଉଁ ରୋଲଟାକୁ ସେଇଟା ଅଲରେଡ଼ି ତାକୁ ମ୍ୟାଗ୍ନିଫାଏଡ଼ କରାଯାଇଛି ବ୍ରିଟିଶ ସରକାର ସମୟରେ। ସ୍ୱାଧୀନତା ପରେ ପରେ ମଧ୍ୟ ସେଇଭଳିଆ କିଛି ଦିଗରେ ଆମେ ମଧ୍ୟ ଆଗେଇ ଚାଲିଛେ। ତାର ଗୋଟେ ପୂର୍ଣ୍ଣଚ୍ଛେଦ ଆସିବା ଦରକାର ତାର, ଏବଂ ସେଇ ଯେଉଁ କଲୋନିଆଲ ହ୍ୟାଙ୍ଗଓଭର ଆମ ମାଇଣ୍ଡ ଭିତରେ ଅଛି, ଇଣ୍ଡିଆନ୍ ମାଇଣ୍ଡ ଭିତରେ ଅଛି, ତାର ଗୋଟେ କ୍ଲିଅର କଟ୍ ମାନେ ଲକ୍ଷ୍ମଣ ରେଖା ରହିବା ଦରକାର। ଯେଉଁ ଲକ୍ଷ୍ମଣ ରେଖା ଭିତରେ ଯେ ବ୍ୟକ୍ତିର ସ୍ୱାର୍ଥ ଗୋଟିଏ ଏତିକି ବାଟ ପର୍ଯ୍ୟନ୍ତ ଯିବ, ତାପରେ ବ୍ୟକ୍ତିର ସ୍ୱାର୍ଥଟା ହେଉଛି। ଆପଣ ଭାରତର ସମ୍ବିଧାନ ଯେ ତିଆରି ହେଇଛି, ଆମେ ଯେତେ ଯାହା ବଡ଼ କହିଥାନ୍ତେ, ବଡ଼ ବଡ଼ ପଣ୍ଡିତମାନଙ୍କୁ ନେଇକି ସମସ୍ତଙ୍କୁ ବିଭିନ୍ନ ବଡ଼ ବଡ଼ ସେ ସମୟରେ ବଡ଼ ବଡ଼ ବିଜ୍ଞ ଲୋକମାନଙ୍କୁ ହେଇଛି। ଏସବୁ ଜିନିଷ ଭାରତବର୍ଷରେ ବର୍ଷାନୁକ୍ରମିକ ଶହ ଶହ ବର୍ଷ ଧରି ଏ ଥିଲା। ଏ ଜିନିଷ ଭାରତବର୍ଷ ପାଇଁ ଏ ସମ୍ବିଧାନ କିଛି ନୂଆ କିଛି ହେଇନି। ଆମର ଶିକ୍ଷା ବ୍ୟବସ୍ଥା, ଆମର ଅର୍ଥନୈତିକ ବ୍ୟବସ୍ଥା ଯାହା ସବୁ ଅଛି, ଟେକ୍ନୋଲୋଜି ହୁଏତ ବର୍ତ୍ତମାନ ଡେଭଲପମେଣ୍ଟ କରିସାରିଲା ପରେ ତାର ଆୟ ହେଉଛି, କିନ୍ତୁ ଆମେ ସେଇ ଏତେ ଦୃଷ୍ଟିରୁ ଆମେ ଫରେନ୍ ଦ୍ୱାରା ଇମ୍ବାଇବ୍ଡ ହେଇନୁ କି ଫରେନ୍ ଦ୍ୱାରା ଆମେ ମାନେ ପରିଚାଳିତ ହେଇନୁ। ସେଇ ବ୍ୟବସ୍ଥାକୁ ନେଇକି ଯଦି ଆଗକୁ ହୁଏତ ଆମର ଯାଇପାରିଥାନ୍ତେ, ତାହେଲେ ସେଇଟା ବହୁତ ମୁଁ ଭାବୁଛି ଭାରତ ପାଇଁ ବହୁତ ଭଲ ହେଇପାରିଥାନ୍ତା, ଦେଶ ପାଇଁ ବହୁତ ହେଇଥାନ୍ତା। ଏବଂ ଗୋଟିଏ ସିଷ୍ଟମ୍ ଯେଉଁଟା ଚାଲିଛି ବର୍ତ୍ତମାନ ଦେଶରେ ଚାଲିଛି, ତାର ଯେଉଁ ଡେରିଭେବୁଲ୍ସ ଅଛି, ତାର ମାନେ ଯେଉଁ ଦେଉଛି, ଯେ ସେ ବ୍ୟବସ୍ଥା ଦେଉଛି, ସେଇ ଡେରିଭେବୁଲ୍ସ ଗୁଡ଼ିକ ତାକୁ ଦେଖିବାକୁ ପଡ଼ିବ ଯେ ସେ କେତେ ପରିମାଣରେ ସକ୍ଷମ ହୋଇପାରୁଛି। ଯଦି ଗୋଟିଏ ସେ ଡେରିଭେବୁଲ୍ ସକ୍ଷମ ହୋଇପାରୁନାହିଁ, ତେଣୁ ତାର ରେକ୍ଟିଫିକେସନ୍ କରିବା ପାଇଁ ତାକୁ କ'ଣ କରିବା ଆବଶ୍ୟକତା କ'ଣ ଦରକାର, ତାକୁ ଭାରତର ଜନସାଧାରଣ, ଭାରତର ବୁଦ୍ଧିଜୀବୀମାନେ, ଭାରତର ବ୍ୟୁରୋକ୍ରେଟ୍ସ ମାନେ, ରାଜନୈତିକ ଲୋକମାନେ, ସବୁ କ୍ଷେତ୍ର ଲୋକମାନେ ୟା ଉପରେ ଗୋଟେ ଡିସ୍କୋର୍ସ ହେବା ଦରକାର। ଦେଶ ଭିତରେ ଗୋଟେ ଡିସ୍କୋର୍ସ ହେବା ଦରକାର ଏବଂ ଏହାର ନିର୍ଯାସ ବାହାରିବା ଦରକାର ଯେ କ'ଣ କଲେ ଆମେ ଏମିତି ଗୋଟେ ବ୍ୟବସ୍ଥା ତିଆରି କରିବା ଯେଉଁଥିରେ ପ୍ରତି ଲୋକର ଯେଉଁ ସାଧାରଣତଃ ଯେଉଁ ଜୀବନର ମାନଦଣ୍ଡ ଯେଉଁଟା କେମିତି ବଦଳିବ। ପ୍ରତି ଦେଶ ଚାହେଁ ସ୍ୱାଧୀନତା ହେଇସାରିଲା ପରେ ତାର ପ୍ରକୃତ ବ୍ୟକ୍ତିମାନଙ୍କର ଜୀବନର ମାନଦଣ୍ଡଟାକୁ ଉପରକୁ ବଢ଼େଇବା ପାଇଁ ଆମେ କେତେ ଦୂର ସେଇ ମାନଦଣ୍ଡକୁ ବଢ଼େଇବା ପାଇଁ ଆମେ ଆଗକୁ ସକ୍ଷମ ହୋଇପାରିଛୁ ଏବଂ କେଉଁଠି ଆମର କମି ରହିଯାଇଛି, କେଉଁଠି ଆମର ଭୁଲ ରହିଯାଇଛି, ସେ ଭୁଲଟା ରେକ୍ଟିଫାଏ କରିବା ପାଇଁ ଦେଶ ଭିତରେ ଏହା ପାଇଁ ଗୋଟେ ବଡ଼ ଡିସ୍କୋର୍ସ ଦରକାର। ଆପଣ ଯେଉଁ ସ୍ୱାଧୀନତାର ସଂକଳ୍ପ ଆଜି ଯେଉଁ ଟପିକ୍ କରିଛନ୍ତି, ଏଇ ଟପିକ୍ରେ ଏଇ ଗୋଟିଏ ଯେଉଁ କହିଲି ମୁଁ ଲକ୍ଷ୍ମଣ ରେଖା ଟାଣିବା ଦରକାର।
ରହିବା ଦରକାର,
ବ୍ୟକ୍ତିର ସ୍ୱାଧୀନତା ଏବଂ ବ୍ୟକ୍ତିର ଯେଉଁ ମାନେ ଯେଉଁ କମ୍ଫର୍ଟ ଗୋଟେ ଏବଂ ସାଧାରଣ ଜୀବନ ଯେମିତି ଆମର ରୁଷୋ ହଉ, ମଣ୍ଟେସ୍କ୍ୟୁ ହଉ, ପ୍ଲାଟୋ ହଉ, ଆରିଷ୍ଟଟଲ ହଉ କିମ୍ବା ଆମର ଗୀତାରେ ହଉ, ବହୁଜନ ସୁଖାୟ ହିତାୟ। ଆମ ଗୀତାର ଆଜିକି 4500 ବର୍ଷ ତଳେ ଭାରତବର୍ଷରେ ବ୍ୟବସ୍ଥା ଚାଲିଥିଲା। ଆଜି ରୁଷୋର ଜେନେରାଲ will ମଧ୍ୟ ସେଇ କଥା କହୁଛି, ଗ୍ରେଟେଷ୍ଟ will of the. ଆପଣ ପ୍ଲାଟୋର କମ୍ୟୁନିଜିମ୍ ଅଫ୍ ଷ୍ଟେଟ୍ସ ସେଇ କଥା କହୁଛି। ଆଜି ମଧ୍ୟ ବି ଭାରତବର୍ଷ ସମ୍ବିଧାନ ହେଉଛି ଯେଉଁ ସମ୍ବିଧାନ କି ପ୍ରକୃତ ସାଧାରଣ ଏମିତି ଗୋଟେ କାମ କରିବା ଦରକାର, ସମ୍ବିଧାନ ଏଇ ବ୍ୟବସ୍ଥା କରାହେଇଛି ଯେ ସବୁଠାରୁ ଗରିବତମ ଲୋକ ଯେମିତି ସେ ଫିଲ୍ କରିବ ଯେ ମୁଁ ଦେଶର ଗୋଟିଏ ଅଂଶ ଏବଂ ମୋର କିଛି ତା ଦେଶର ଗଭର୍ଣ୍ଣମେଣ୍ଟର ରନିଂ ଦ୍ୱାରା ମୋର କିଛି ଉପକାର ହେଇଛି, ମୋର କିଛି ଉନ୍ନତି ହେଇଛି, ସେଇ ପ୍ରକାର ଫିଲିଂ ଯେଉଁ ସ୍ୱାଧୀନତା ଫିଲ୍ ମିଳିବା ଦରକାର, ସେଇଟା ସ୍ୱାଧୀନତାର ଆଜିକା ଦିନରେ ସଂକଳ୍ପ ନେବା ଦରକାର।
ମିଳିବା ଦରକାର ଆଜ୍ଞା, ସଂକଳ୍ପ ହେବା ଦରକାର। ମ୍ୟାଡ଼ାମ ପୃଷ୍ଟି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କୁ ଲାଗୁଛି ବ୍ୟକ୍ତିର କମ୍ଫର୍ଟ ଜୋନ୍ରେ ଗୋଟେ ଲିମିଟେସନ୍ ଆସିବା ଦରକାର? ମୋ ପାଖରେ ଗୋଟେ ଚାରିଚକିଆ ଗାଡ଼ି ଅଛି ମାନେ ମୁଁ ଆଉ ଗୋଟେ ଚାରିଚକିଆ ଗାଡ଼ି ନେବା ଉଚିତ ନୁହେଁ। ମୋ ପାଖରେ ଗୋଟେ ଫ୍ରିଜ୍ ଅଛି ମାନେ ମୋର ଆଉ ଫ୍ରିଜ୍ ଦରକାର ନାହିଁ। ମୋ ପାଖରେ ଭୁବନେଶ୍ୱର ସହରରେ ଗୋଟେ ଘର ଅଛି ମାନେ ଆଉ ଦରକାର ନାହିଁ। ସବୁଆଡ଼େ ଯେମିତି ଆଇନର ଇମ୍ପୋଜ କରାଯାଉଛି, ଏଣିକି ପ୍ରପର୍ଟି ଟ୍ୟାକ୍ସ ଆସିଲାଣି, ଇନକମ୍ ଟ୍ୟାକ୍ସ ଆସିଲାଣି, ଆପଣ ଏତିକି ଟଙ୍କା ରୋଜଗାର କରୁଛନ୍ତି ମାନେ ଏତିକି ପ୍ରତିଶତ ଟିକସ ସରକାରକୁ ଦେବେ। ଏଥିରେ ବି ଆପଣଙ୍କୁ ଲାଗୁଛି ଆଇନ ଆସିବା ଦରକାର? ଆଇନ ଆସିଲେ ଯାଇ ଆମେ ସଚେତନ ହେବୁ, ଆମେ ଆଇନକୁ ମାନିବୁ, ନହେଲେ ନାହିଁ।
ନା, ଦେଖନ୍ତୁ, ଗୋଟେ ଯଦି ଆମେ ନ ମାନିବା ତାହେଲେ ଆଇନ ଦରକାର, କିନ୍ତୁ ଯଦି ଆମେ ନିଜେ ନିଜେ ବ୍ୟକ୍ତିବିଶେଷ ଯଦି ଆମେ ମାନସିକ ସ୍ତରରେ ୟାକୁ ଗ୍ରହଣ କରିନେବା ତାହେଲେ ଆଇନ ଦରକାର ନାହିଁ।
ରାଇଟ୍,
ଆପଣ ଆଇନ କରିକି କାହାକୁ ଜବରଦସ୍ତି କରିପାରିବେନି। ସେଥିପାଇଁ ବର୍ତ୍ତମାନ ଗୁରୁ ଭାଇ କହିଲେ ଯେ ସବୁ ଜିନିଷ ପରିବାରରୁ ହିଁ ଆରମ୍ଭ ହୁଏ। ଆମେ ଗୋଟିଏ ଛୋଟ ପିଲା ମନ ଭିତରେ କ'ଣ ସୃଷ୍ଟି କରିପାରିବା, ଆମେ ତାକୁ କିପରି ଭାବରେ ସେଇ ସ୍ୱାଧୀନତା ହୁଅନ୍ତୁ କିମ୍ବା ନୈତିକତା ବୋଧ ହୁଅନ୍ତୁ କିମ୍ବା ଯେଉଁ ଆତ୍ମକେନ୍ଦ୍ରିକ, ସେସବୁ ଜିନିଷ ଆମେ ଛୋଟବେଳୁ ହିଁ ତା ମନ ଭିତରେ ଭର୍ତ୍ତି କରିବା ଦରକାର। ହଁ, ମୁଁ କହୁଛି ଆମେ ଆଧୁନିକତାକୁ ଆପଣାଉଛୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ସେଇଟା କ'ଣ ହେଉଛି ନା ମାନେ ବେଶୀ ଆମର ନକାରାତ୍ମକ ମନୋଭାବଟାକୁ ବେଶୀ ସେମାନେ ଆପଣାଉଛନ୍ତି, ଯେଉଁଟାକି ସକାରାତ୍ମକ ମନୋଭାବଟାକୁ ଆସ୍ତେ ଆସ୍ତେ ଚାଲିଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ନିଜେ ନିଜେ ମଧ୍ୟ ଭୁବନେଶ୍ୱରରେ ଆମ ପଡ଼ିଶା ଘରେ କ'ଣ ହେଉଛି ଆମେ ଜାଣିପାରୁନେ। କିଏ ଚାଲିଗଲେ ବୋଲି, କାହାର ମୃତ୍ୟୁ ଘଟିଲେ ମଧ୍ୟ ଆମେ ଜାଣିପାରୁନେ ଯେ ସେ ଚାଲିଗଲେ ବୋଲି। କିଛି ଦିନ ପରେ ଆମେ କାହାଠୁ ଖବର ପାଉଛେ। ତ ଆମେ କେତେ ସ୍ୱାର୍ଥପର ହେଇଗଲେଣି ସେଇଠୁ ଆମେ ଅନୁମାନ କରିବା ଉଚିତ। ଆଉ ଆପଣ ବର୍ତ୍ତମାନ କାହିଁକି ନା
କାହିଁକି ସ୍ୱାର୍ଥପର ହେଉଛି ମଣିଷ? ନିଜ ଜୀବନ ପାଇଁ ବ୍ୟସ୍ତ, ନିଜ ପରିବାର ପାଇଁ ଜଞ୍ଜାଳରେ ବ୍ୟସ୍ତ, ଆଉ ସମୟ ନାହିଁ ତା ପାଖକୁ, ନା ଆଉ କିଛି କାରଣ ଅଛି?
କାରଣ ଅଛି ଏଇଥିପାଇଁ, ଆଗରୁ ଆମେ ବର୍ତ୍ତମାନ ଆମେ ନ୍ୟୁକ୍ଲିୟର ଫ୍ୟାମିଲି, ବାପ ମା ଗୋଟିଏ ଛୁଆ ରହୁଛନ୍ତି।
ରାଇଟ୍ ଆଜ୍ଞା,
ଆପଣ ଦେଖନ୍ତୁ, ଯେତେବେଳେ ଆମେ ପରିବାର ଭିତରେ ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲି ଆମେ ରହୁଥିଲେ, ଆମେ ସେୟାରିଂ କରିବା ଶିଖୁଥିଲେ।
ଜଏଣ୍ଟ ଫ୍ୟାମିଲି।
ଗୋଟେ ଜିନିଷ ଆସିଲା, ମା ଆମକୁ କହୁଥିଲେ କିମ୍ବା ଆମ ଜେଜେମା କହୁଥିଲେ, ସମସ୍ତେ ଭାଗ ବାଣ୍ଟିକି ନେଇଯାଅ। କିନ୍ତୁ ବର୍ତ୍ତମାନ ଆପଣଙ୍କ ଘରେ ବି କହୁଛୁ, ମୋ ଘରେ କହୁଛି, ଏଠି ଯେଉଁମାନେ ଅଛନ୍ତି ବକ୍ତାମାନେ ତାଙ୍କ ଘରେ କହୁଛୁ, ଆମର ଗୋଟିଏ ଗୋଟିଏ ଛୁଆ ହେଉଛନ୍ତି, ସେମାନେ ସେୟାରିଂ ଶିଖୁନାହାନ୍ତି। ସେମାନେ କହୁଛନ୍ତି ମୋର, ମୁଁ, ଯେଉଁ ମୁଁ ଜିନିଷଟାକୁ ପ୍ରଥମେ ହଟାଇବାକୁ ପଡ଼ିବ।
ରାଇଟ୍
ଆଉ ବର୍ତ୍ତମାନ ଯେଉଁ ଆପଣ ସ୍ୱାଧୀନତାର କଥା କହୁଛନ୍ତି, ପ୍ରଥମ କଥା ମୁଁ କହିବି ଯୁବଗୋଷ୍ଠୀ ପାଇଁ ବି ଗୋଟେ ଏଇଟା ଆହ୍ୱାନ ଯେ ଆମେ କ'ଣ ଭାଷାଗତ ସ୍ୱାଧୀନତା ଆମେ ଦେଇପାରିଲେନି? ଆମେ ଯୁବଗୋଷ୍ଠୀ ହଉ କି ଆମେ ନିଜେ ହଉ, ଯଦି ଇଂଲିଶରେ ଆମେ ଦୁଇ ପଦ କହିଥିଲେ ତାମାନେ ଆମେ ବେଶୀ ଜାଣିଛେ, ଆମେ ବେଶୀ ଜ୍ଞାନୀ, ଆମେ ବେଶୀ ଷ୍ଟାଇଲିଷ୍ଟ। ଆପଣ ବାହାରକୁ ଟିକେ ଚାଲି ଯାଆନ୍ତୁ, ଆପଣ କାଲକାଟା ଯାଆନ୍ତୁ, ସେଠି ବେଙ୍ଗଲୀ ଛଡ଼ା ସେମାନେ କିଛି କହିବେନି।
ରାଇଟ୍,
ଆପଣ ଯାଆନ୍ତୁ ସାଉଥକୁ ଯାଆନ୍ତୁ, ସେମାନେ ତାଙ୍କ ଲାଙ୍ଗୁଏଜରେ କହିବେ। କିନ୍ତୁ ବିଶେଷ କରି ମୁଁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ କହିବି, ଆମେ ମଧ୍ୟ ଓଡ଼ିଆ ଭାବରେ ଗର୍ବ କରିବା ଉଚିତ। ଆମେ ମଧ୍ୟ ଯେଉଁଠି ଯିବା ଆମେ ଓଡ଼ିଆ କହିବା। ଯିଏ ନ ବୁଝୁଛି, ଯଦି ନ କହି ନ ସେଇ ଜାଗାରେ ନ ପହଞ୍ଚ ମାନେ ବୁଝି ନ ପାରୁଛି, ଆମେ ସେଠି ଇଂଲିଶ କହିବା। କିନ୍ତୁ ଆମେ ନିଜକୁ ନିଜେ ଗର୍ବ ମନେ କରୁନେ ଯେ ଆମେ ଓଡ଼ିଆ ବୋଲି। ଆମେ ଆଜି ମଧ୍ୟ ଆମର ଭାଷାଟାର ଗୋଟେ ନୂତନ ପରିଚୟ ଦେବା ପାଇଁ ଆମେ ଯାଇକି ଠିଆ ହେଇକି କଳା ପତାକା ଦେଖାଉଛେ ଯେ ଆମକୁ ମାନେ ଆମର ଭାଷା ପାଇଁ ସମ୍ମାନ ଦିଆଯାଏ।
ଭାଷାକୁ ଷ୍ଟ୍ରଙ୍ଗ କରିବା ଦରକାର।
ଦେଖାଯାଏ।
ଶ୍ରୀଯୁକ୍ତ ପୃଷ୍ଟି, ଆପଣ ବି ଅନେକ ଭାଷା ଆନ୍ଦୋଳନ ପାଇଁ କାମ କରିଛନ୍ତି। ବାସ୍ତବରେ ଓଡ଼ିଶା ହେଉଛି ଭାଷା ଭିତ୍ତିକ ପ୍ରଥମ ରାଜ୍ୟ, ଏକମାତ୍ର ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ସାରା ବିଶ୍ୱରେ।
ସାରା ବିଶ୍ୱରେ, ସାରା ବିଶ୍ୱରେ।
ଆମେ ଯଦି ଆମ ଭାଷାକୁ ଭଲ ପାଇନାହାନ୍ତି, ତା ଦେହରେ ବି ଅନେକ ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ମଧୁସୂଦନ ଦାସ ପର୍ଯ୍ୟନ୍ତ ଅନେକ କଥା ଲେଖିଛନ୍ତି ଭାଷା ଉପରେ। ଭାଷାକୁ ଯଦି ଭଲ ପାଇନାହାନ୍ତି, ଆମେ ଦେଶକୁ କମ୍ ଭଲ ପାଇବା, ଆମେ ରାଜ୍ୟକୁ କମ୍ ଭଲ ପାଇବା? ଏ ମାନସିକତା ବି ଅଛି।
ନିଶ୍ଚିତ ନିଶ୍ଚିତ। ମା ମାଟି ଏବଂ ମଣିଷ କଥା ଯେଉଁଟା ମମତା ବାନାର୍ଜୀ ତାଙ୍କ ବେଙ୍ଗଲରେ କହିକି ଶାସନକୁ ଆସିଲେ, ମା ମାଟି ଏବଂ ମାନସ, ମମତା ବାନାର୍ଜୀ ତାଙ୍କର ସ୍ଲୋଗାନ କରିଥିଲେ ସେଠି।
ମା ମାଟି ମାନୁଷ।
ଏଇଟା ସତ୍ୟ। ଆମର କ'ଣ ପାଇଁ ଆମେ ଲଢ଼ିଥିଲୁ ସ୍ୱାଧୀନତା? ବ୍ରିଟିଶ ସରକାର ଯାହା, ଭାରତ ସରକାର ସେୟା, ସବୁ ନାଁଟା ବଦଳିଗଲେ। ମାଉଣ୍ଟ ବାଟନ ଜାଗାରେ ନେହେରୁ, ନେହେରୁ ଜାଗାରେ ମୋଦି, ମୋଦି ଜାଗାରେ ନବୀନ ପଟ୍ଟନାୟକ ବସିଗଲେ କ'ଣ କିଛି ପରିବର୍ତ୍ତନ ହେବ? ନାଁ ବଦଳିଲେ କିଛି। ଆମର ରାଷ୍ଟ୍ରୀୟ ଚରିତ୍ର, ରାଷ୍ଟ୍ରୀୟ ସରକାରଙ୍କର ଚରିତ୍ର ଏବଂ ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର, ଚିନ୍ତାଧାରା ବଦଳିବା ଦରକାର। ଯଦି ବଦଳ ତାହେଲେ ହେବ। ସେଥିରେ ମା ମାଟି ମାନୁଷ, ଆମ ଦେଶଟା କାହିଁକି ଆମ ପାଇଁ, ଆମର ଭୌଗୋଳିକ ସୀମା ତ କେବଳ ଗୋଟେ ଦେଶ ନୁହେଁ। ଭାରତ କହିଲେ ବର୍ତ୍ତମାନ ପାକିସ୍ତାନ ବାଂଲାଦେଶ ଅଲଗା ହେଇଯାଇଛି ନା। ଭାରତ କେବଳ ଗୋଟେ ଭୌଗୋଳିକ ସୀମା ଭିତରେ ସୀମିତ ନୁହଁ, କି ଗୋଟେ ସାଂସ୍କୃତିକ ପରିଚୟ ବି କେବଳ ଗୋଟେ ନିର୍ଦ୍ଦିଷ୍ଟ ସଂସ୍କୃତିର ପରିଚୟ ନୁହଁ। ଏଠି ଲୋକ ରହିବେ, ଜନ୍ତୁ ରହିବେ, ଜାନୁଆର ରହିବେ, ଗଛ ବୃକ୍ଷ ଜଙ୍ଗଲ ସବୁ, ମାଟି ପାଣି ପବନ ସବୁକୁ ନେଇକି ଗୋଟେ ଦେଶ ଗଢ଼ାଯିବ। ସେ ସମସ୍ତର ସୁରକ୍ଷା, ସମସ୍ତର ସ୍ୱାଭିମାନ, ସମସ୍ତର ସ୍ୱାର୍ଥ ଜଗିବା ହେଉଛି ଗୋଟେ ନେତାର କାମ, ଗୋଟେ ବ୍ୟକ୍ତିର ବି କାମ। ମୁଁ ମୋ ଗାଁର ସ୍ୱାର୍ଥଟା ରକ୍ଷା କରିବି। ମୋର ସ୍ୱାର୍ଥ ରହିବ, ମୋ ଗାଁର ସ୍ୱାର୍ଥ ରହିବ। Not that ଯେ ମୋ ଗାଁ ସ୍ୱାର୍ଥ ଯୁଆଡ଼େ ଯାଉଛି ଯାଉ, ମୋ ସ୍ୱାର୍ଥଟା ରହୁ, ମୋ ଗାଁରେ ସମସ୍ତେ ଗରିବ ହୁଅନ୍ତୁ, ମୁଁ ଗୋଟେ ତାପରେ ଡେଙ୍ଗା ଘର କରି 24 ମହଲାର ଆଣ୍ଟିଲା ତିଆରି କରେ, ତା ନୁହଁ। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ଉଠିବା, ସମସ୍ତଙ୍କୁ ସହଯୋଗ, କୋଅପରେଟିଭ୍ ଫେଡେରାଲିଜିମ୍ କଥା ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ସେଟା କିଛି ଦିନ ତଳେ ବି ଭିପି ସିଂ କହୁଥିଲେ, ନରସିଂହ ରାୟ ବି କହୁଥିଲେ। କୋଅପରେଟିଭ୍ ସମବାୟ ଭିତ୍ତିକ ଫେଡେରାଲିଜିମ୍। ପ୍ରତ୍ୟେକ ରାଜ୍ୟ, ଓଡ଼ିଶାଟା କାହିଁକି ଏତେ ଦରିଦ୍ର ହୋଇ ରହିବ? ସବୁ ରିସୋର୍ସ ସହିତ ଆମର ଖଣି, ପାଣି, ପବନ ସବୁ ଭର୍ତ୍ତି ହେଇକି ରହିଛି, ଆମେ ସବୁଠୁ ଦରିଦ୍ର। ମହାରାଷ୍ଟ୍ରରେ କିଛି ନାହିଁ, ଗୁଜୁରାଟରେ କିଛି ନାହିଁ, ସେ ନେଇକି ସେଠୁ କପଡ଼ା ଆସିବ, କପା ଯିବ ବଲାଙ୍ଗୀରରୁ, କଳାହାଣ୍ଡିରୁ, ଗୁଜୁରାଟରୁ ଆସିବ, ପୋଷାକ ହେଇକି ଆସିବ, ଆମେ ତାକୁ ଅଧିକ ଦରରେ କିଣା।
ଆମ ପାଖକୁ ପୁଣି ଶାଢ଼ୀ ବୁଣା ହେଇକି ଆସିବ ଅଧିକା ଦରରେ,
ଏଇଭଳି ସିଷ୍ଟମ୍ ସେଠି ଡେଭଲପମେଣ୍ଟ। କାରଣ ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ସେଇ ଅଞ୍ଚଳରୁ ବେଶୀ ହେଲେ, ତାଙ୍କ ଦେଶରେ ସେ ତାଙ୍କ ରାଜ୍ୟରେ ସବୁ କଲା, ଆମର କିଛି ହେଲା ନାହିଁ। ଆମ ରାଜ୍ୟରୁ ଖଣ୍ଡ ଖଣ୍ଡ ନେଇ ପଳେଇଲେ ବିଭିନ୍ନ ସମୟରେ ଇଏ କରିକିରି ଆମେ ହରେଇଲେ, ଝାଡ଼ଖଣ୍ଡର କିଛି ଅଞ୍ଚଳ ହରେଇଲେ, ଛତିଶଗଡ଼ର କିଛି ଅଞ୍ଚଳ ହରେଇଲେ, ପଶ୍ଚିମବଙ୍ଗର କିଛି ଅଞ୍ଚଳ। ଏଗୁଡ଼ାକ ନେତୃତ୍ୱର ଦୁର୍ବଳତା ହେଇପାରେ, ତ ଯାହା ବି ହେଇଥାଉ, ସେ ଯେଉଁ ଭୁଲ ତ୍ରୁଟି, ଐତିହାସିକ ଭୁଲ ହେଇଛି ଆଗରୁ ସବୁ, ବର୍ତ୍ତମାନ 71 ବର୍ଷ ପରେ, 71 ବର୍ଷ କିଛି କମ୍ କଥା ନୁହଁ। ଏ ଡେ ଗୋଟେ ଦିନରେ ବି ପୃଥିବୀ ପରିବର୍ତ୍ତନ ହେଇଯିବ। ଜଣେ ଇଂଲିଶ ପଲିଟିକାଲ ଫିଲୋସଫର ଥିଲେ, ସେ କହୁଥିଲେ "A day in a politics, a week in a politics is too long a time." ବହୁତ ସମୟ ହେଇଯାଉଛି। ପ୍ଲାଟୋ, ଏରିଷ୍ଟଟଲ ଇଏ କରୁଥିଲେ। ଆମେ ସେତିକି ବୁଝିବା କଥା। ପାଣିଗ୍ରାହୀ ବାବୁ ଯାହା କହୁଥିଲେ, ହାରୋଲ୍ଡ ଯେ ଲାସ୍କି ମୁଁ ଏଠି ଉଦ୍ଧାର କରିବି, ଆମ ସ୍ୱାଧୀନତା କଥା ପଢ଼ିଛି ତ ସ୍ୱାଧୀନତାର କଥା କହିବି। ମୋର ସେତିକି ସ୍ୱାଧୀନତା ଅଛି, ମୋ ହାତ ମୋର ଚାରିପଟକୁ ବୁଲେଇ ପାରିବି, କିନ୍ତୁ ଯେପର୍ଯ୍ୟନ୍ତ ମୋ ହାତ ପୃଷ୍ଟି ମ୍ୟାଡ଼ାମଙ୍କ ନାକରେ ନ ବାଜିଛି କି ପାଣିଗ୍ରାହୀ ବାବୁଙ୍କ ଦେହରେ ନ ବାଜିଛି, ସେ ପର୍ଯ୍ୟନ୍ତ ମୋର ସ୍ୱାଧୀନତାଟା ସେତିକି ସୀମିତ ରହିବା ଦରକାର।
ସେ ପର୍ଯ୍ୟନ୍ତ ମୁଁ ଫ୍ରି।
ମୁଁ ସ୍ୱାଧୀନ ବୋଲି ହାଣ କାଟ ମାର ମସ୍ତ ମୋ ମନ ଇଚ୍ଛା ଯାହା କରିବି ସେହା ନୁହଁ। ମୁଁ ସମାଜକୁ ଦେଖିବି, ମୋ ଚାରିପଟର ଦୁନିଆକୁ ଦେଖିବି, ତା ଭିତରେ ମୁଁ ଚଳିବା ଦରକାର।
ରାଇଟ୍ ସାର୍, ଏବେ ସମୟ ହେଇଛି ଏକ ବିରତି। ବିରତି ପରେ ବାସ୍ତବରେ ଆମେ ଆଲୋଚନା କରିବା ସଂକଳ୍ପ ଖାଲି ନେବା ନା ବାସ୍ତବରେ କିଛି କାର୍ଯ୍ୟକାରୀ କରିବା। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ସ୍ୱାଧୀନତାର ସଂକଳ୍ପ। ଏ ସଂକଳ୍ପ କଲାବେଳେ ଆମେ କର୍ତ୍ତବ୍ୟ ଅଧିକାର ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ବାସ୍ତବରେ ଆମେ କେବଳ ଆମ ଅଧିକାର ଡିମାଣ୍ଡ କରୁଛନ୍ତି ସବୁବେଳେ, ଏଇଟା ମୋର ଦରକାର, ଏଇଟା ମୋତେ ମିଳୁନାହିଁ, ଏଇଟା ପାଇଁ ମୁଁ ହକଦାର, ଏଇଟା ମୋତେ ମିଳୁନାହିଁ। କିନ୍ତୁ କେବେ ବି କେହି ଆମ କର୍ତ୍ତବ୍ୟ କଥା ଚିନ୍ତା କରୁନାହାନ୍ତି। ଯାହା ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, ଯୁବଗୋଷ୍ଠୀଙ୍କ କଥା କୁହନ୍ତୁ ବା ଅନ୍ୟ ସମାଜରେ ରହୁଥିବା ଲୋକଙ୍କ କଥା କୁହନ୍ତୁ, ନିଜ କର୍ତ୍ତବ୍ୟ ବିଷୟରେ ବି ସଚେତନ ହେବା ଦରକାର। ଖାଲି ସଂକଳ୍ପ ନେଇଯିବା, ଲୋକ ଦେଖାଣିଆ ଭାବେ ଟିଭିରେ ଆସିବ, ପେପରରେ ଛପାଯିବ, ତା ପରଦିନ ଆମେ ସଂକଳ୍ପ ଭୁଲିଯିବା, ସ୍ୱାଧୀନତା କଥା ଭୁଲିଯିବା। ଏ ଦିନ ଆଉ ନାହିଁ ମୋତେ ଲାଗୁଛି। ଅନ୍ୟ ଦେଶ ଭଳି ଭାରତୀୟମାନେ ମଧ୍ୟ ଏଭଳି ଶିକ୍ଷା କରିବା ଦରକାର। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ଲାଗୁଛି ସମୟ ପାଖେଇ ଆସିଲାଣି। ଭୋଟ ଆମେ ଦେଉନାହାନ୍ତି, କିନ୍ତୁ ଆମେ କହୁଛନ୍ତି କାହିଁକି ଆମେ ସରକାରୀ ସୁବିଧା ପାଉନାହୁଁ। ଆମେ ରାସ୍ତାରେ ଦେଖୁଛନ୍ତି ମାଡ଼ଗୋଳ ଲାଗୁଛନ୍ତି, ଆମେ ସେଠି ଆକଟ କରୁନାହାନ୍ତି, ଆମେ କିଛି ସ୍ୱର ଉଠାଉନାହାନ୍ତି, ଆମେ କିନ୍ତୁ ବାହାରେ ଆସି କହୁଛନ୍ତି ସେଠି ମାଡ଼ଗୋଳ ଲାଗିଲେ। ଏ ଦିନ ଏବେ ଧୀରେ ଧୀରେ ବଦଳିଲାଣି, ବଦଳିବା ଦରକାର।
ନିହାତି ବଦଳିବା ଦରକାର। ଆମେ ଭଲ ପ୍ରଶ୍ନଟେ ଉଠେଇଲ, GST ପରିପ୍ରେକ୍ଷୀ କଥା କହିଦେଉଛି। ବର୍ତ୍ତମାନ ଟିକସ ବ୍ୟବସ୍ଥାରେ ଆମେ ଯେତେ ଲୋକ ଅଛନ୍ତି ସବୁଦିନ ବଜାରରୁ ସଉଦା କିଣୁଛନ୍ତି, କେବେ କାହାଠୁ ବିଲ୍ ମାଗନ୍ତି ନାହିଁ କି କେବେ କାହାକୁ ଟିକସ ଦିଅନ୍ତି ନାହିଁ। ଟିକସ ନେଲେ ଅବଶ୍ୟ ଟିକସଟା ବଦ ଖର୍ଚ୍ଚରେ ବହୁତ ବ୍ୟବହୃତ ହୁଏ। ପାଣିଗ୍ରାହୀ ବାବୁ ପ୍ରଶାସକ ଅଛନ୍ତି, ଜାଣିଥିବେ। ତର ସେଭେନ୍ଥ ପେ କମିଶନ ରିଭିଜନ ଲାଗୁ ହେଲା ପରେ ସର୍ବୋଚ୍ଚ IAS officer ଆମର ଦେଶରେ ସେ 75,000 ଟଙ୍କାର କେବଳ ଗୃହ ଭତ୍ତା ପାଇବେ, ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେ। ହ୍ୱେରାଜ ଆମେ 7,500 ଟଙ୍କା ବି ସବୁ ଲୋକଙ୍କର, 50 ଭାଗ ଲୋକଙ୍କର ବୋଧେ ରୋଜଗାର ନଥିବ ମାସକୁ। ଇଏ ଗୋଟେ ଡିସ୍ପାରିଟି ସୃଷ୍ଟି ହେଉଛି। ସେଟା ସରକାରୀକୃତ, ସେଟା ଲୋକଙ୍କୃତ ନୁହଁ।
ଏ ବି ସେ ବ୍ରିଟିଶ ରାଜ, ସେଇ ବେଳର ସେଇ ଢାଞ୍ଚା, ସେଇ ସମ୍ବିଧାନ,
ସେଇ ବେଳରୁ DA, ବାସ୍ DA, house rent allowance, ଏଇ ଯେଉଁ ଇନକ୍ରିମେଣ୍ଟ, ଏଗୁଡ଼ା ସବୁ ତାଙ୍କଠୁ ଚାଲି ଆସିଛି। ସେମାନେ 365 ଦରମା ନେବେ ସରକାର ବ୍ୟବସ୍ଥାରେ, କାମ କରିବେନି 200 ଦିନ, 150 ଦିନ ପାଖାପାଖି ଛୁଟି, ମାନେ ସବୁ ରବିବାର ସବୁ ଶନିବାରକୁ ଲଗେଇଲେ, ସିଏ ହେଲେ ଇଏ ହେଲେ ଇତ୍ୟାଦି ଇତ୍ୟାଦି କରିଦେଇ, କିନ୍ତୁ ଗାଁର କୃଷକଟା ସେ ଛୁଟି, ସେ ମହାର୍ଘ ସୁବିଧା ତାର ନାହିଁ। ସେ ଟିକସ ଦେବ, ତା ପଇସାରେ ସରକାର ଚାଲିବ। କିନ୍ତୁ ସରକାର ଟିକସ ନେବା ଦରକାର, ନେଲେ ତ ଡେଭଲପମେଣ୍ଟ କାମ ହେବ, ନହେଲେ ଆସିବ କେଉଁଠୁ ପଇସା? ଋଣ କର ତ ସବୁବେଳେ ଘିଅ ପିଆଯାଏ ନାହିଁ। ସରକାର ଆମେ ଟିକସ ଦିଅନ୍ତି ନାହିଁ। ଟିକସ ଫାଙ୍କିବାକୁ ସମସ୍ତେ ଚେଷ୍ଟା କରନ୍ତି, ଯେତେ ବଡ଼ ଲୋକ ସେତେ ଟିକସ ଫାଙ୍କିବା ପାଇଁ ସେ ଚେଷ୍ଟା କରେ। ସେଟା ବଦଳିବା ଦରକାର ନିହାତି। ଆଉ ଯେଉଁ ଗଣତନ୍ତ୍ର କଥା କହିଲେ, ଆମେ ଭୋଟ ଦେବା ନାହିଁ କିନ୍ତୁ ଦେଶଠାରୁ ଇଏ ମାଗିବା। ଆମ ଗଣତନ୍ତ୍ରଟି, ମୁଁ ଆମ ସମସ୍ତ ସମ୍ବିଧାନର ପ୍ରଣେତାମାନେ ଏବଂ ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଷମା ମାଗୁଛି ଏବଂ କହୁଛି, ଆମ ଗଣତନ୍ତ୍ରଟି ଗୋଟେ ଭୁଲ ବାଟରେ ଚାଲିଛି, ଭୁଲ ଦିଗରେ ଚାଲିଛି। ଆମେ ଏଠି 10% ଡେମୋକ୍ରେସିରେ ପରିଣତ ହେଇଛୁ। ଆମେ 100 ଭୋଟର, 100 ଭୋଟରରୁ ଭୋଟ ଦେଉଛନ୍ତି ସାଧାରଣତଃ 60 70, ମ୍ୟାକ୍ସିମମ୍ 30। ଯେଉଁମାନେ ଶିକ୍ଷିତ ସମ୍ଭ୍ରାନ୍ତ ସେମାନେ ଆକ୍ଚୁଆଲି ଭୋଟ ଦିଅନ୍ତିନି, ଦିଅନ୍ତି ଭୋଟ ସେ ଗରିବ ଖଟିଖିଆ ମଜଦୁରମାନେ, ସେମାନେ ଭୋଟ ଦେଉଛନ୍ତି। 60 70 ଦେଲେ, 60 70ରୁ ଯଦି 5ଟା 10ଟା, ଆମର ମଲ୍ଟିପାର୍ଟି ସିଷ୍ଟମ୍, 15ଟା କ୍ୟାଣ୍ଡିଡେଟ୍ ହେଲେ ତାହେଲେ 10ଟା 12ଟା ଭୋଟରେ ବି ଜଣେ ଲୋକ ଜିତି ଯାଉଛି।
ସେ ବିଜୟୀ।
ତାମାନେ 10ଟା 12ଟା ଭୋଟ ପାଇଥିବା ଲୋକ 100% ଲୋକଙ୍କର ପ୍ରତିନିଧିତ୍ୱ ଯେତେବେଳେ କରୁଛି, ସିଏ 10ଟା 12ଟା ଭୋଟ ଯିଏ ପାଇକି ଜିତିଛି, ସିଏ ସେ 10ଟା 12ଟା ଲୋକଙ୍କର ସ୍ୱାର୍ଥ ହିଁ ସବୁବେଳେ ଜଗିବା ପାଇଁ ଚେଷ୍ଟା କରୁଛି। ସେଇଭଳି ମାନେ ଯିଏ କାଷ୍ଟ ବେସ୍ଡରେ ପଲିଟିକ୍ସ କରୁଛି, ଯିଏ କମ୍ୟୁନିଟି ବେସ୍ଡରେ ପଲିଟିକ୍ସ କରୁଛି, ଯିଏ ଇକୋନୋମିକ୍ କଣ୍ଡିସନ୍ ବେସିସ୍ରେ ପଲିଟିକ୍ସ କରୁଛି, ବା ନିଜେ ରିଜନାଲିଟି, ଆମର ଓଡ଼ିଶା କଥା ରିଜନାଲ୍ ଫିଲିଂ, ସେ ଏଇସବୁ ଆଞ୍ଚଳିକତାବାଦ ଜାତିବାଦରେ ସଂକୀର୍ଣ୍ଣ ହେଇଯାଉଛି ଭାରତବର୍ଷର ରାଜନୀତି, ସମାଜ, ସଂସ୍କୃତି ସବୁ ବାନ୍ଧି ହେଇଯାଉଛି। ଏଇ ମନୋଭାବଟା ନିହାତି ବଦଳିବା ଦରକାର। ଗୋଟେ ସର୍ବଭାରତୀୟ ଇଥୋସ୍, ସର୍ବଭାରତୀୟ ମୂଲ୍ୟବୋଧ ସମସ୍ତଙ୍କୁ ଯାହା କହୁଥିଲେ ବେଦ ଉପନିଷଦରେ ଆମର ଯାହା ଅଛି, ସାମ୍ୟବାଦୀ କମ୍ୟୁନିଷ୍ଟ କାର୍ଲ ମାର୍କ୍ସ ବି ସେ କଥା କହିନାହାନ୍ତି କି ମାଓ ସେ ଟୁଙ୍ଗ ସେ କଥା କହିନାହାନ୍ତି। ସମାନ ମନ୍ତ୍ର ସମିତି ସମାନ ସମାନ ମନ୍ତ୍ର ସଚେତମେଶାମ କି ଆମର ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ। ଆଠୁ ମହତ୍ତର ଜିନିଷ ମୂଲ୍ୟବୋଧ ଆମକୁ କୌଣସି ଦେଶର ସମ୍ବିଧାନ ଦେବ ନାହିଁ କି କୌଣସି ଧର୍ମ ଦେଇନାହିଁ, ଆମର ଭାରତବର୍ଷ ସେଟା ଅଛି, ତାକୁ କାର୍ଯ୍ୟକାରୀ କରିବା ଦରକାର। ସେ ମୂଲ୍ୟବୋଧକୁ ଯଦି ଆମ ଭାରତବାସୀ ବର୍ତ୍ତମାନ ଗ୍ରହଣ କରିବେ, ତେବେ ଆମେ ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ, ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ ଆଗେ ଉତ୍ସର୍ଗୀକୃତ ହୁଅନ୍ତୁ, ତାପରେ ପୃଥିବୀ ବ୍ରହ୍ମାଣ୍ଡ କଥା ଚିନ୍ତା କରିବା ଦରକାର। ତ୍ୟାଗରୁ ଜୀବନଟା ଆରମ୍ଭ ହୁଏ। ଆମର ଈଶା ଉପନିଷଦ କହିଲା ଯେ ଈଶା ବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତ୍ୟା ଜଗତ ତେନ ତ୍ୟକ୍ତନ ଭୁଞ୍ଜିତା ମା ଗୃଦ୍ଧ କଶି ଶୁଦ୍ଧନମ। ଯାହା ପୃଥିବୀରେ ଅଛି ସବୁ ହେଉଛି ଭଗବାନଙ୍କର, ଆମେ ତାକୁ ତ୍ୟାଗ କରିକି ବଞ୍ଚିବା, ଭୋଗ କରିକି ନୁହଁ। ଭୋଗ ତ ଦରକାର, ଦେହ ଅଛି ମାନେ କିଛି ଖାଦ୍ୟ ଖାଇବା, କିଛି ପବନ ନେବା, ପିଇବା, ସବୁ ନେବା, କିନ୍ତୁ ଆମେ କେତେ କମ୍ରେ ବଞ୍ଚିବା ବାକିଟା କର। ମହାତ୍ମା ଗାନ୍ଧୀ କହିଥିଲେ ଆମେ ସରଳ ଜୀବନ ଯାପନ କରିବା। ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ସାହେବ ଜୀବନ ଯାପନ କରୁଥିଲେ, କୋଟ୍ ପ୍ୟାଣ୍ଟ ପିନ୍ଧିକି ଆସୁଥିଲେ, ଏ ବୁଲା ଫକୀର କାହିଁ ହେଇଗଲେ? ନା, ମୁଁ ସରଳ ଗାଁର ଲୋକମାନଙ୍କ ସହ ଦରିଦ୍ର ଲୋକମାନଙ୍କ ପାଇଁ ଆଇଡେଣ୍ଟିଫାଏଡ଼ ହେଲେ ଦେଶଟା ଏକଜୁଟ ହେବ, ସମସ୍ତେ ମୋତେ ଫଲୋ କରିବେ। ସରଳ ଜୀବନ, ଉନ୍ନତ ଚିନ୍ତା କଲେ ହିଁ ଦେଶ ବଞ୍ଚିବ। ଆମେ ଖାଲି ଚିନ୍ତା କରୁଥିବା ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, କୋଠା ବାଟି, ସେ ଚାଇନାରୁ କ'ଣ ଆଣିବା, ଆମେରିକାରୁ କ'ଣ ଆଣିବା, ଇସ୍ରାଏଲରୁ କ'ଣ ଆଣିବା, ଇଂଲଣ୍ଡରୁ କ'ଣ ଆଣିବା, ନିଜର କିଛି ବଢ଼ଉନଥିବା, ନିଜେ କିଛି ପ୍ରଡ୍ୟୁସ୍ କରୁନଥିବା, ତାର ମାନେ କିଛି ଅଛି?
ଆଜ୍ଞା।
ମାଗି ମାଗି ଖାଇକିରି ଦିନ ଦରିଦ୍ର ହେଇଯିବ।
ଶ୍ରୀଯୁକ୍ତ ମହେଶ୍ୱର ପାଣିଗ୍ରାହୀ, ଆପଣ ଯେହେତୁ ପ୍ରଶାସକ ଭାବରେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ସରକାରଙ୍କ ଭୂମିକାକୁ ନେଇକି ଆପଣ ଲାଗୁଛି କି ସମାଜ କେତେବେଳେ ଭାଗ ଭାଗ ହେଇଯାଏ? ସରକାର ସମ୍ବିଧାନରେ ଯାହା ନୀତି ନିୟମ ରହିଛି ତାକୁ ସରକାରୀ ବାବୁମାନେ ସରକାରୀ ସ୍ତରରେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୁଏ ନାହିଁ, ଯାହା ଯେଉଁଥିପାଇଁ ସରକାରୀ ବ୍ୟବସ୍ଥା ଉପରେ କିଛି ଲୋକଙ୍କର ବିଶ୍ୱାସ ବି ତୁଟିଯାଏ। ସିଏ ମଧ୍ୟ ଏକ କାରଣ ହେଇପାରେ। ଏ ଯେଉଁ ଆମେ ସ୍ୱାଧୀନତା କଥା କହୁଛନ୍ତି, ଦେଶକୁ ଭଲ ପାଇବା, ଦେଶ ପ୍ରୀତି ପାଇଁ ଶିକ୍ଷା ନେବା, ଏସବୁ ଧୀରେ ଧୀରେ ଦୂରେଇ ଗଲାଣି। ଏଭଳି ଏକ ଆବଶ୍ୟକତା ସମୟ ଆସିଲାଣି ସରକାରଙ୍କ ଭୂମିକା ଏବଂ ନାଗରିକମାନଙ୍କୁ ଦେଶ ପ୍ରୀତି ଶିଖେଇବା।
ନା, ସେଇଟା କୌଣସି ସିଷ୍ଟମ ଗୋଟିଏ ଖରାପ ସିଷ୍ଟମ ନୁହଁ। ପୃଥିବୀ ବିଶ୍ୱରେ ଯେତେ ଦେଶରେ ସବୁ ଡେମୋକ୍ରେସି ହେଇଛି, it the best form of government ଡେମୋକ୍ରେସିଟା ହେଇଛି ସେଇଟା।
ସାର୍, ଆମେ ବି ସେ କଥା କହୁଛୁ, ସିଷ୍ଟମ ଠିକ୍ ଅଛି, କନଷ୍ଟିଟ୍ୟୁସନ ସମ୍ବିଧାନ ଠିକ୍ ଅଛି, କିନ୍ତୁ ଯାହା ଲେଖାଯାଇଛି ତାକୁ କାର୍ଯ୍ୟକାରୀ କରିବାରେ କୋଉଠି କୋଉଠି ନା କୋଉଠି।
କିନ୍ତୁ ସିଷ୍ଟମରେ ଯେଉଁ ନାଇଁ, ତାକୁ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାର ମାନସିକତା ଦରକାର, ଯେଉଁ ପ୍ରକାର ଜାତୀୟ ଚରିତ୍ର, ନ୍ୟାସନାଲ କ୍ୟାରେକ୍ଟର ଯେଉଁ ବିଲ୍ଡିଂ କରିବା କଥା, ସେ କ୍ୟାରେକ୍ଟର ହୁଏତ ଆମେ କେଉଁ କେଉଁ ଜାଗାରେ ମଧ୍ୟ ତାକୁ ମଧ୍ୟ ଆମେ ପାଇନାହୁଁ କିମ୍ବା ଲାକୁନା ଅଛି ଆମ ଭିତରେ, ନମ୍ବର ୱାନ୍।
ରାଇଟ୍।
ନମ୍ବର ଟୁ, ଯେ ଦ୍ୱିତୀୟ କଥା ହେଉଛି ପୁରା କ୍ଲିଅର କଟ୍ ଲାଇନ୍ ଡ୍ର ହେବା କଥା ଯେ ଏଇ କାମ ଏଇ ଭିତରେ ପ୍ରପର ଖସଡ଼ା ହେବା ଦରକାର। ଏଇ ଯେଉଁ ସଂକଳ୍ପ କଥା ଆପଣ ଆଜି କହୁଛନ୍ତି, ଆଜି ଗଣମାଧ୍ୟମରେ ସବୁ ଚାରିଆଡ଼େ ପ୍ରଚାର ଚାଲିଛି, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ସିଦ୍ଧି, ତାପରେ ସ୍ୱାଧୀନତା, ଏସବୁ ଯେଉଁ କହୁଛନ୍ତି, ସବୁ କଥାରେ ଗୋଟେ କ୍ଲିଅର କଟ୍ ଏଜେଣ୍ଡା ରହିବା ଦରକାର, ସରକାରଙ୍କ ପାଖରେ ରହିବା ଦରକାର, ଲୋକମାନଙ୍କ ପାଖରେ ରହିବା ଦରକାର। ଆଉ ଯେଉଁ ଦେଶରେ ଆମେ ଯେଉଁ ଯେଉଁ ସିଷ୍ଟମ୍ କରିବା କଥା ଲାଷ୍ଟ 70 ଇୟର୍ସ, 60 ଇୟର୍ସ ଭିତରେ ତାକୁ ଆମେ ହୁଏତ କରିଛୁ ଏବଂ ତା 100% ହେଇପାରି ନାହିଁ, ଏବଂ ତାକୁ କରିବା ପାଇଁ କ'ଣ କ'ଣ ରେକ୍ଟିଫିକେସନ୍ ଦରକାର, ତା ପାଇଁ ଆଜି ଚିନ୍ତା କରିବାର ବେଟର ଅଛି। ମୁଁ ଯେଉଁ ପ୍ରଥମ କଥା କହିଥିଲି ଯେ ଜାତୀୟ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ଗୋଟିଏ ଡିସ୍କୋର୍ସ ହେବା ଦରକାର ଯେ ପ୍ରକୃତରେ କ'ଣ ହେବା ଦରକାର, ପ୍ରକୃତର କ'ଣ ଆମେ ବ୍ୟବସ୍ଥା ଆପଣେଇଲେ ଆମର ସାଧାରଣ ଲୋକମାନଙ୍କର ଜୀବନଯାପନର ମାନଟା ଉନ୍ନତି ହେବ। ପ୍ରତି ସିଷ୍ଟମର ଗୋଟିଏ ହେଉଛି ତାର ଆଉଟପୁଟ୍ ହେଉଛି ଯେ କେମିତି ସାଧାରଣ ଲୋକଙ୍କର ତାର ଜୀବନର ମାନଟା କେମିତି ଉପରକୁ ଉଠିଛି। ଯଦି ସେଇଟା ଠିକ୍ ଭାବରେ ନ ଉଠି ପାରିଛି କି ଉନ୍ନତି ନ ହେଇଛି, ତାହେଲେ ଦେଖିବା ଆମର କେଉଁଠୁ ନା କେଉଁଠୁ ଗୋଟେ ଫ୍ଲୋ ରହିଯାଇଛି। ତେଣୁ ଆମେ ସେଇ ଫ୍ଲୋଟାକୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରିବା ଦରକାର, ତା ପାଇଁ କ୍ଲିଅର କଟ୍ ଏଜେଣ୍ଡା ତିଆରି କରିବା ଦରକାର ଏବଂ ତା ପାଇଁ ଗୋଟେ ଟାଇମ୍ ଲାଇନ୍ ଫ୍ରେମ୍ ହେବା ଦରକାର। ଏବଂ clear cut understanding, clear cut framework ନହେଲେ ଆପଣ ସେଥିରେ ଘେସରା ହେଇଯିବ। ଘେସରା ହେଇଯିବ ମାନେ କ'ଣ? ଯିଏ ଲୋକ ତାକୁ ଇଣ୍ଟରପ୍ରିଟ୍ କରିବ ବିଭିନ୍ନ ପ୍ରକାର। ଆମ ଦେଶର ଆଇନଟାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟ୍ କରୁଛନ୍ତି। ଯଦି କ୍ଲାରିଟି ଥାନ୍ତା ଯେ ଏଇ କାମ କଲେ ଏଇଆ ଅସୁବିଧା ହେବ, ଏଇ କାମ କଲେ ଏଇଆ ଅସୁବିଧା ନ ହେବନି, ତେଣୁ ଯଦି ସେଇ କ୍ଲାରିଟିଟା ଆମ ଭିତରେ ବହୁତ ଇନଫ୍ୟୁଜ୍ ହେଇପାରି ନାହିଁ।
ଆରବିକ କଣ୍ଟ୍ରିଜ ଭଳି କଡ଼ାକଡ଼ି ନିୟମ ହେବା ଦରକାର ଆମ ଦେଶର ନାଗରିକକୁ ସାବାଡ଼ କରିବାକୁ ହେଲେ।
ନା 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 ନା, କଡ଼ାକଡ଼ି ନିୟମ କଥା, କଡ଼ାକଡ଼ି ନିୟମ ସେଇଟା ତ ସେଇଟା ଗୋଟେ ଥିଓକ୍ରେଟିକ୍ ଷ୍ଟେଟ୍ରେ ହେଇପାରିବ, କିନ୍ତୁ ଗୋଟେ ସେକୁଲାର ଷ୍ଟେଟ୍ ଏବଂ ଡେମୋକ୍ରେସିରେ ଏଇସବୁ ଜିନିଷ ଗୁଡ଼ାକ it is not acceptable all over world. ତେଣୁ ଆପଣ ଥିଓକ୍ରେଟିକ୍ ଷ୍ଟେଟ୍ରେ ସେଇଟା ସବୁ ହେଇପାରିବ, କିନ୍ତୁ ଗୋଟେ ସେକୁଲାର ଆଣ୍ଡ ଡେମୋକ୍ରେଟିକ୍ କଣ୍ଟ୍ରିରେ ଏଇସବୁ ଜିନିଷ ଲୋକମାନେ ସାଧାରଣତଃ ଗ୍ରହଣ କରିବେ ନାହିଁ। ଏବଂ କିନ୍ତୁ ତାରି ଭିତରେ ଭାରତରେ ଆଜି ମଧ୍ୟ ଅଛି କିଛି ଭଲ ଲୋକ ଅଛନ୍ତି ଯାହାଙ୍କ ପାଇଁ ବ୍ୟବସ୍ଥା ଚାଲିଛି। ଆପଣ 1987ରେ ପପ୍ ଜନ୍ ପଲ୍ ଟୁ ଆସିଥିଲେ, ଯେତେବେଳେ ଦିଲ୍ଲୀକି ଆସିଥିଲେ, ମୁଁ ସେତେବେଳେ ଦିଲ୍ଲୀରେ ଥାଏ। ଯେତେବେଳେ ଦୁଇଟି ଗୋଟିଏ କଥା ଭାଷଣ, ଦୁଇଟି ପଦ ସେ ଭାଷଣ ଦେଇଥିଲେ, ମୋର ଆଜି ପର୍ଯ୍ୟନ୍ତ ସେ କଥା ମନେ ଅଛି। "May peace prevail on this planet Earth. The world is surviving because of the prayer of few people." ତେଣୁ ଏଇ ଦୁଇଟି କଥା ଦେଖନ୍ତୁ, ଆଜି ବି ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ କି ପ୍ରତି ଅନୁକୋଣରେ କିଛି ଭଲ ଲୋକ ଅଛନ୍ତି, ତାଙ୍କର ଯାହାଙ୍କର ପ୍ରାର୍ଥନା ଦ୍ୱାରା, ଯାହାଙ୍କର କାର୍ଯ୍ୟ ଦ୍ୱାରା ଯେ କିଛି କଲ୍ୟାଣ ହୋଇପାରୁଛି। ଆମର ଯେଉଁ ଦେବତା ରହିଲେ, ଜଗନ୍ନାଥ ରହିଲେ, ସେ ହେଉଛନ୍ତି ସମସ୍ତଙ୍କ ଉପରେ ଇଏ ତାଙ୍କର। ସେଥିପାଇଁ ପ୍ରଥମ ଜଗତର କଲ୍ୟାଣ ହେଉ ଆଗେ ହେଉଛି ଏଇଠି, ଏଇଟା ହେଉଛି ପ୍ରଥମ ଆମର ହେଉଛି ଇଥୋସ୍, ଆମ ସ୍ପିରିଟ୍ ହେଉଛି ଏଇଆ। ତେଣୁ ହୋଲ୍ ଯେଉଁ କନସେପ୍ଟ ଯେ ସ୍ୱାଧୀନତା ପାଇଁ କ'ଣ କ'ଣ ଆମେ ସଂକଳ୍ପ ନେବା, ପ୍ରଥମେ ହେଉଛି ଯେ ଜଗତର କଲ୍ୟାଣ ହେଉ, ଆମର କାର୍ଯ୍ୟ ଦ୍ୱାରା ସମସ୍ତଙ୍କର ଯେମିତି ଉପକାର ହେଉ, କାହାର ଅନୀତି ନ ହେଉ, ଅପକାର ନ ହେଉ କାହାର।
ଆଜ୍ଞା,
ଏବଂ ଏଇ ସବୁ ସଂକଳ୍ପ ନେବା ପାଇଁ ଯେଉଁ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର, ଖସଡ଼ା ପ୍ରସ୍ତୁତ କରିବା ଦରକାର, ତାକୁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍, ମାନେ ଏଇ କାମଟା ଏତିକି ଦିନ ଭିତରେ ହେବା ଦରକାର, ତା ପାଇଁ ରିସୋର୍ସେସ୍ ତାକୁ ଆଇଡେଣ୍ଟିଫାଏ କରିବା ଦରକାର,
ରୀତିମତ ଯୋଜନା କରିବା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା ଦରକାର।
କାର୍ଯ୍ୟକାରୀ କରିବା।
ମ୍ୟାଡ଼ାମ ପୃଷ୍ଟି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କଠୁ। ଆପଣ ଶିକ୍ଷାବିତ୍, ଆପଣ ସମାଜସେବୀ, ଆପଣ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁ କଥା ଆଲୋଚନା ହେଉଛି ସ୍ୱାଧୀନତାର ସଂକଳ୍ପ, ଏ ସ୍ୱାଧୀନତାର ସଂକଳ୍ପ ଆମେ ନେବା ପାଇଁ ଆମକୁ କିଏ ବାଧ୍ୟ କରିବା ଦରକାର, ଆମକୁ ମେକାନିଜିମ୍ ସେଥିପାଇଁ ତିଆରି ହେବା ଦରକାର, ନା ଆମେ ନିଜେ ନିଜେ ସୁଧୁରି ଯିବା ଦରକାର? ଆମ ଚାରିପଟେ କ'ଣ ହେଉଛି, କେଉଁଟା ଭଲ କେଉଁଟା ମନ୍ଦ, ଯଦିଓ ଆମେ ଜାଣିପାରୁଛନ୍ତି କିନ୍ତୁ ଜାଣିକି ମଧ୍ୟ ମନ୍ଦ ଆଡ଼େ ଯାଉଛନ୍ତି।
ଯେଉଁଦିନ ଆମେ ମୁଁକୁ ଛାଡ଼ିକି ଆମେକୁ ଆପଣେଇବା, ସେଇଦିନ ମୁଁ ଭାବିବି ଯେ ମାନେ ପ୍ରକୃତରେ ଆମେ ସ୍ୱାଧୀନତାର ଅର୍ଥ ବୁଝିଛେ। ମହାତ୍ମା ଗାନ୍ଧୀ କହିଥିଲେ, ଗୋଟେ ସାଧାରଣ ମଣିଷ ପାଖରେ ଯେଉଁଦିନ ଅନ୍ନ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ ପହଞ୍ଚି ପାରିବ, ସେଇଦିନ ଆମ ଦେଶ ସ୍ୱାଧୀନ ହେଲା। କିନ୍ତୁ ଯଦି ଆମେ ସରକାର ଯାହା କରୁଛନ୍ତି ଆମେ ମାନି ନେବା, କିମ୍ବା ଆପଣ ସିଷ୍ଟମ୍ ବର୍ତ୍ତମାନ ଯେଉଁ ଡିସ୍କସନ୍ କରୁଥିଲେ ଯଦି ମାନି ନେବା, ତାହେଲେ ନଗଡ଼ାର ଚିତ୍ର କାହିଁକି ଆମ ଆଗକୁ ଆସିଲା? ଆପଣ ପରଦିନ ଦେଖନ୍ତୁ, 30ଟି ପିଲା ୟୁପିରେ ଅକ୍ସିଜେନ୍ ନ ପାଇ ଚାଲିଗଲେ।
ରାଇଟ୍,
ଆମେ କାହାକୁ ଦୋଷ ଦେବା? ମୁଁ ଆପଣଙ୍କୁ ଦୋଷ ଦେବି, ସିଏ ତାକୁ ଦୋଷ ଦେବ, ଏମିତି ଆମେ କେବଳ ଦୋଷ ଦେଇ ଦେଇ ଚାଲିଛେ ଯେ ସିଏ କରୁନି, ସିଏ ତାର ଦୋଷ ରହିଗଲା। ପ୍ରକୃତ କଥା, ନିଜକୁ ନିଜେ ପରିବର୍ତ୍ତନ କରିବାକୁ ପଡ଼ିବ ପ୍ରଥମେ, ଏବଂ ନିଜ ଭିତରେ ଥିବା ମୁଁଟାକୁ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ କିଛି ଭଲ କରିପାରିବା। ଆଉ ବର୍ତ୍ତମାନ ଯଦି ଦେଖିବାକୁ ଆମେ ଯିବା, ପ୍ରକୃତ ସମୟ ଆସିଯାଇଛି, କାରଣ ବର୍ତ୍ତମାନ ଯୁବପିଢ଼ି ଯେଉଁ ଭାବରେ ଆଗକୁ ଆଗଉଛନ୍ତି, ଯଦି ବର୍ତ୍ତମାନ ବୁଦ୍ଧିଜୀବୀମାନେ ହଉ କିମ୍ବା ଆମେ ଯେଉଁମାନେ ସାମାଜିକ କର୍ମୀ ଅଛୁ କିମ୍ବା ସରକାର ହୁଅନ୍ତୁ, ପ୍ରତ୍ୟେକ ଅଭିଭାବକ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଯଦି ଆମେ ପ୍ରକୃତ ପଦକ୍ଷେପ ନ ନେବା, ହୁଏତ ଆହୁରି ଆଗକୁ କିଛି ଆମେ ରୋକିପାରିବାନି, ଆହୁରି କିଛି ମାନେ ବିପଦ ଆସିଯିବ।
ବିପଦ ଆହୁରି ଆଗକୁ ଆସିବ,
ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଯେଉଁ ଗୋଟେ ଆସିଯାଇଛି ମୁଁ ମୋର, ସେ ଜିନିଷଟାକୁ ଆମକୁ ତାଙ୍କୁ କହିବାକୁ ପଡ଼ିବ, ଦୂରେଇବାକୁ ପଡ଼ିବ ଯେ ହଁ, ଆମେ ଭର୍ତ୍ତି କରିବାକୁ ପଡ଼ିବ।
ଦୂରେଇବାକୁ ପଡ଼ିବ, ଏବେ ଆମେ ଭର୍ତ୍ତି କରିବାକୁ ପଡ଼ିବ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚାହିଁବି। ଯୁବଗୋଷ୍ଠୀ ବାସ୍ତବରେ କ'ଣ ସଂକଳ୍ପ ନେବା ଦରକାର, ଆଉ ସଂକଳ୍ପ ଖାଲି ନେଲେ ଚଳିବ କି ନା ସଂକଳ୍ପକୁ ବାସ୍ତବରେ କାର୍ଯ୍ୟ କରିବା ଦରକାର? ଏକଦମ ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ମେରା ଭାରତ ମହାନ, ମୋ ଭାରତ, ଆମ ଭାରତ। ଆମେ ଆସନ୍ତୁ ଏଇ ସଂକଳ୍ପ ନେବା, ଆମେ ଯାହା ଭାରତର ସମ୍ବିଧାନ କହିଛି ସମ୍ବିଧାନ ପ୍ରତି ପ୍ରତିବଦ୍ଧତା ଦେଖେଇବା ଏବଂ ଆମର ଯାହା ସମାଜ ପ୍ରତି କର୍ତ୍ତବ୍ୟ ରହିଛି ତାକୁ ପୁଙ୍ଖାନୁପୁଙ୍ଖ ଅନୁଶୀଳନ କରିବା ସହ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା, ଯାହାଦ୍ୱାରା ଆମକୁ ଆଉ ଜଣେ ଲୋକ ସମାଲୋଚନା କରିବାର, ଶରବ୍ୟ କରିବାର ଶକ୍ତି ତା ଦେହରେ ସେ ଜୋଟେଇ ନପାରେ। ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ଯାହା କହୁଥିଲେ ଆମ ଭିତରେ ଯଦି ସାହସର ବାର୍ତ୍ତା ଯୁବକମାନେ ନଦେବେ, ଗୋଡ଼ାଣିଆ ହେବାର ପ୍ରବୃତ୍ତି ଯଦି ଯୁବକମାନଙ୍କ ଭିତରେ ଆସେ, ସେ ଦେଶ, ସେ ଜାତି କିମ୍ବା ସେ ସଭ୍ୟତା କେବେ ଉନ୍ନତିର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଯେଉଁଟା ସତ୍ୟ, ନିର୍ଭୀକତାର ସହିତ, ବିନମ୍ରତାର ସହିତ ନିଜେ ସ୍ୱୟଂ କାର୍ଯ୍ୟରେ ରୂପାନ୍ତରିତ କରିବା ସହ ଅନ୍ୟକୁ ପରାମର୍ଶ ଦେବା, ସମାଜକୁ ପରିବର୍ତ୍ତନ ପାଇଁ ନିଜେ ଯଦି ଆମେ ଗୋଡ଼ ନ କାଢ଼ିବା, ସତ ନ କହିବା, ତେବେ ସମାଜର ଏଇ ଯେଉଁ ତଳସ୍ତରର ଲୋକ ଆଗକୁ ଯାଇପାରିବେନି।
ନିଶ୍ଚିତ ଭାବେ
ତାର ଗୁରୁ ଦାୟିତ୍ୱ ଯୁବକମାନଙ୍କ ସହିତ ଅଛି।
ନେବାକୁ ପଡ଼ିବ। ଆମେ ଆଲୋଚନା କରୁଥିଲେ ସ୍ୱାଧୀନତାର ସଂକଳ୍ପ। ବାସ୍ତବରେ ମୋ ସହିତ ଯେଉଁ ପ୍ରଶାସକ, ଯୁବନେତା, ସାମ୍ବାଦିକ ଏବଂ ସମାଜସେବୀ ଥିଲେ, ଆମେ ଆଲୋଚନା କରୁଥିଲେ ଯାହା ନିଷ୍କର୍ଷ ବାହାରିଲା, ଏଣିକି ମୁଁ ନୁହେଁ ଆମେର ସଂକଳ୍ପ ନେବାକୁ ପଡ଼ିବ, ଗୋଡ଼ାଣିଆ ନୁହେଁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ତାହେଲେ ଯାଇ ସଂକଳ୍ପ ଖାଲି ନେଲେ ଚଳିବନି, ସଂକଳ୍ପକୁ ବାସ୍ତବରେ କିପରି କାର୍ଯ୍ୟକାରୀ କରାଯିବ ତା ପାଇଁ ମଧ୍ୟ ଦାୟିତ୍ୱବୋଧ ହେବା ଉଚିତ। ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିଲେ ପଦ୍ମାକର ଗୁରୁ ଯୁବନେତା, ମହେଶ୍ୱର ପାଣିଗ୍ରାହୀ ପ୍ରଶାସକ, ଦେବେନ୍ଦ୍ର ପୃଷ୍ଟି ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି ସମାଜସେବୀ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.